ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର। Thank you, thank you very much. ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆପକି ଅଦାଲତରେ। ଆଜି ମୋର ଅତିଥି ହେଲେ ଜଣେ ଏପରି ବ୍ୟକ୍ତିତ୍ୱ ଯିଏ 25 ବର୍ଷ ପୂର୍ବେ ପାକିସ୍ତାନରୁ ହିନ୍ଦୁସ୍ତାନ ଆସିଲେ, ଆଉ ହିନ୍ଦୁସ୍ତାନର ଲୋକେ ତାଙ୍କୁ ଏତେ ସ୍ନେହ ଦେଲେ ଯେ ସିଏ ଆମର ନିଜର ହୋଇ ରହିଗଲେ। ତାଙ୍କର ବାପା ପାକିସ୍ତାନର ସେନାରେ ଥିଲେ, ଆଉ ଆଜିକାଲି ପାକିସ୍ତାନର ସେନା ତାଙ୍କ ପଛରେ ପଡ଼ିଛନ୍ତି। ସିଏ ସୈନିକ ନୁହନ୍ତି, ସେ କୌଣସି ନେତା ନୁହନ୍ତି, ସିଏ ଜଣେ କଳାକାର। ପ୍ଲିଜ୍ welcome Padmashri ସମ୍ମାନରେ ସମ୍ମାନିତ singer, composer, music director Adnan Sami. ଆପଣଙ୍କ ହାତରେ ମାଇକ୍ ଲାଗୁଛି, ବୋଧହୁଏ ଗୀତ ଗାଇବେ।
ସେ ଲୋକମାନେ ମୋତେ ସବୁବେଳେ ମାଇକ୍ ହିଁ ଧରେଇ ଦିଅନ୍ତି।
ଆପକି ଅଦାଲତରେ ଆମର ଆଜିର ଜଜ୍ ବହୁତ ଖାସ୍ ଅଟନ୍ତି। ସେ ହିନ୍ଦୁସ୍ତାନ ପାଇଁ ସୀମା ଉପରେ ଲଢ଼େଇ କରିଛନ୍ତି, ପରାକ୍ରମୀ ଅଟନ୍ତି। ଭାରତୀୟ ସେନାର former major general retired Sanjay Meston.
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ତେବେ ଆସନ୍ତୁ ଆରମ୍ଭ କରିବା ଆପକି ଅଦାଲତରେ ଆଜିର ମକଦ୍ଦମା। ପ୍ରଥମ ଆରୋପ ଅଦନାନ ସାମି ଉପରେ।
ଆପଣଙ୍କ ଅଦାଲତରେ ଜଣାଶୁଣା ସିଙ୍ଗର ଏବଂ ମ୍ୟୁଜିକ୍ କମ୍ପୋଜର ଆଦନାନ ସାମିଙ୍କ ଉପରେ ଆରୋପ ଅଛି ଯେ ସେ ଏକ ନମ୍ବର ସ୍ୱାର୍ଥପର।
ଅଦନାନ, ଆପଣ ଲୋକଙ୍କୁ କହୁଛନ୍ତି ଯେ ଆପଣ ଭାରତକୁ ଏଥିପାଇଁ ଆସିଗଲେ କାରଣ ଏଠିକାର ଲୋକେ ଆପଣଙ୍କୁ ବହୁତ ସ୍ନେହ କରୁଛନ୍ତି, କିନ୍ତୁ ଲୋକେ କହୁଛନ୍ତି ଯେ ଆସିଛନ୍ତି ମାଲର ଚକ୍କରରେ ରୋଜଗାର କରିବାକୁ। ଭାରତରେ ଭଲ ମାର୍କେଟ ଅଛି, ହିଟ୍ ହେଉଛନ୍ତି, ପଇସା ବି ମିଳୁଛି। ଆଉ ଆମର ଜଣେ ଲିଡର କହିଲେ, ପଇସା ଖୁଦା ତ ନାହିଁ, ଲେକିନ ଖୁଦା କି କସମ ଖୁଦା ସେ କମ ତ ନାହିଁ।
ମୁଁ ବହୁତ ପ୍ରିଭିଲେଜ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ଉପରବାଲାର କୃପାରୁ ମୋତେ କେବେ ପଇସାର ଲାଳସା ହେଇନି, କାହିଁକିନା ମୁଁ ଏମିତି ପରିବାରରେ, ଏମିତି ଘରେ ଜନ୍ମ ହେଇଛି, ଉପରବାଲା ଆମକୁ ସବୁକିଛି ଦେଇଛି। ତ ପଇସାର ଯଦି କଥା ଆସୁଛି, ତାହେଲେ କେବେ ବି ମୋତେ ତାର ଲାଳସା ମୋତେ କେବେ ବି ନଥିଲା। ମୁଁ କେବେ ବି କେଉଁ ନିଷ୍ପତ୍ତି ପଇସା ପାଇଁ କେବେ ବି ନେଇନି, ମୋ ଜୀବନରେ କେବେ ବି ନେଇନି। ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଯେ ତା ଅଡ଼ିଏନ୍ସ ମାନେ ତାକୁ ଭଲ ପାଆନ୍ତୁ, ନହେଲେ ଚାରି କାନ୍ଥ ଭିତରେ ତ ସମସ୍ତେ ତିସ୍ ମାର ଖାନ ହେଇଥାନ୍ତି। କିନ୍ତୁ ଗୋଟେ ଆର୍ଟିଷ୍ଟର ଯାହା ଲୋଭ ଥାଏ, ସେଇଟା ହେଉଛି ତା ଅଡ଼ିଏନ୍ସଙ୍କ ଭଲ ପାଇବା।
ତେବେ ସେଇ ଖାଦ୍ୟ ଆପଣଙ୍କୁ ପାକିସ୍ତାନରେ ମିଳିଲାନି, ସେଇଠି ଚାଲିଲାନି ଆପଣଙ୍କ ଭିଡ଼ିଓ।
ମିଳିଛି, ମିଳିଛି, ବିଲକୁଲ ମିଳିଛି, ବିଲକୁଲ ମିଳିଛି। ସେଠି ମୋତେ ବହୁତ ଭଲ ପାଇବା ମିଳିଛି। ହେଲେ ମଣିଷ ଏହା ଚାହିଁଥାଏ କି ତା ଭିତରେ ଥିବା ଟ୍ୟାଲେଣ୍ଟ ଆହୁରି ଆଗକୁ ନେଇକି ଯାଉ ଆଉ ଦୁନିଆ ସାମ୍ନାରେ ପ୍ରେଜେଣ୍ଟ କରୁ।
ଦେଖନ୍ତୁ, ସତ ତ ଏହା ଯେ ଯେଉଁ ଭିଡ଼ିଓ ସେଇଠି କରିଥିଲେ ଆପଣ, ଯେଉଁ ଗୀତ ସେଇଠି କମ୍ପୋଜ କରିଥିଲେ, ତା ସେଇଠି ଏତେ ଚାଲିଲାନି, ତାକୁ ଏଇଠି ଆପଣ ପୁରୁଣା ବୋତଲରେ ନୂଆ ମଦ ଭର୍ତ୍ତି କରି ବିକ୍ରି କରିଦେଲେ।
ଆକ୍ଚୁଆଲି ସେ କଥା କ'ଣ କି, ଯୋଉ ଗୀତ ମୁଁ 98ରେ ମୁଁ ରିଲିଜ୍ କରିଥିଲି, ସେଇଠି ଅଚାନକ ଲୋକମାନେ ଏଇଆ ଭାବିଲେ କି, ଇଣ୍ଡଷ୍ଟ୍ରିର ଲୋକମାନେ ଏଇଆ ଭାବିଲେ କି ଆଙ୍କର ଯୋଉ ଗୀତ ସବୁ ଅଛି ଚାଲିବନି, ଏ ତ ସରିଗଲାଣି। ଆଣ୍ଡ ତ ଯୋଉ ଗୀତ ସବୁ ଥିଲା ତାକୁ ମାର୍କେଟିଂ କିଛି ପବ୍ଲିସିଟି ହିଁ ସେମାନେ ଦେଲେ ହିଁ ନାହିଁ। ଆଉ ସେ ଆଲବମ୍ ଯୋଉ ସବୁ ଥିଲା ଗୀତର, ଯୋଉ ରିଲିଜ୍ ହେଇଥିଲା, ସେ ଗୀତ କେବେ ରିଲିଜ୍ ହେଲା, କେବେ ଗଲା, ତାର କିଛି ଖବର ହିଁ ନଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ସେତେବେଳେ କାନାଡ଼ାରେ ଥିଲି। ହେଲେ ସେତେବେଳେ ମୋ ଭିତରେ ଗୋଟେ ବିଶ୍ୱାସ ଥିଲା କି ମୁଁ ଜାଣିଥିଲି କି ସେମାନେ ଜାଣି ଶୁଣିକି ସେ ଗୀତକୁ ପ୍ରମୋଟ କରିନଥିଲେ। ତ ମୁଁ ଯେତେବେଳେ ଆଶାଜୀଙ୍କ ସାଙ୍ଗରେ କଥା ହେଲି, ମୁଁ ଆଶାଜୀଙ୍କୁ କହିଲି କି ମୁଁ ଆଉ ଥରେ, ମୁଁ ବହୁତ ଦୁଃଖରେ ଥିଲି ସେତେବେଳେ, ଏଠି ମୋତେ କେହି ବି ହଁ ଭାଉ ଦଉନାହାନ୍ତି।
ପ୍ରଶଂସା ମିଳିଲାନି।
ହଁ, ସେମାନେ ଡିସାଇଡ୍ କରିଥିଲେ କି ମୋ ସାଙ୍ଗରେ କାମ କରିବେନି, what of the reason I don't know, ସେମାନେ ସେ ବିଷୟରେ ଜାଣିଥିବେ। ତ ମୁଁ ଲଣ୍ଡନରେ ଆପଣଙ୍କ ସାଙ୍ଗରେ ରେକର୍ଡ଼ିଂ କରିବା ପାଇଁ ଚାହୁଁଛି। ତ ସେ କହିଲେ କି ସାମି, ତମେ ଲଣ୍ଡନରେ ରେକର୍ଡ଼ିଂ କ'ଣ ପାଇଁ କରିବା ପାଇଁ ଚାହୁଁଛ? ତ ମୁଁ କହିଲି କି ସେଠି ମୁଁ କିଛି ଲୋକଙ୍କୁ ଚିହ୍ନିଛି, ତ ସେମାନେ, ତ ସେ କହିଲେ କି ଯଦି ତମେ ସତରେ କିଛି ନୂଆ ଜିନିଷ କରିବା ପାଇଁ ଚାହୁଁଛ ତାହେଲେ ମୁମ୍ବାଇ ଆସ, କାରଣ ଏଇଟା କ୍ୟାପିଟାଲ ହେଉଛି ହିନ୍ଦୀ ମ୍ୟୁଜିକ୍ର, ଆଉ ଯେଉଁ ଜିନିଷ ଏଠି ପପୁଲାର ହେବ ସେଟା ସାରା ଦୁନିଆ ଯାକ ଖେଳିଯିବ, ତ ସେଥିପାଇଁ this is the place to come. ତ ମୁଁ ମୋର ସବୁ ଜିନିଷପତ୍ର ଧରିକି ମୁମ୍ବାଇକୁ ଆସିଗଲି, ଆଉ ଆଶାଜୀ ମୋର ବହୁତ ଯତ୍ନ ନେଲେ, ଆଉ ତାଙ୍କର ପୁରା ପୁରା ଫ୍ୟାମିଲି ମୋର ବହୁତ ଯତ୍ନ ନେଲେ, ଆଉ ସେ ମୋତେ ଆର୍.ଡି. ବର୍ମନ ଜୀଙ୍କ ଘରେ ରହିବାର ସୁଯୋଗ ଦେଲେ। ତ ସେଥିପାଇଁ ମୁଁ ବହୁତ ଭାଗ୍ୟବାନ ଥିଲି। It was being like music temple. ସେ ଗୀତ ଥିଲା ଯେଉଁଗୁଡ଼ାକ ସେଠି ଚାଲିନଥିଲା, ଯେଉଁଗୁଡ଼ାକୁ ସେମାନେ ରିଜେକ୍ଟ କରିଦେଇଥିଲେ। କଭି ତୋ ନଜର ମିଲାଓ, ଭିଗି ଭିଗି ରାତୋ ମେ, ଲିଫ୍ଟ କରା ଦେ, ଏସବୁ ଗୀତ ଆଗରୁ ରିଲିଜ୍ ହେଇସାରିଥିଲା। ଆଉ ଅଚାନକ ଯେତେବେଳେ ଏଇଠି ରିଲିଜ୍ ହେଲା, ତ ଯେଉଁ ମାର୍କେଟିଂ ହେଲା, ତ ଦ ରେଷ୍ଟ is history. ଯେଉଁଭଳି ଭାବରେ ଲୋକମାନେ ମୋତେ ଭଲ ପାଇବା ଦେଲେ ଆଉ ସମ୍ମାନ ଦେଲେ, ସେଗୁଡ଼ା ଦୃଷ୍ଟାନ୍ତ। ଆଉ ସେଗୁଡ଼ାକ ଏତେ ଭଲ ପାଇବା ମୁଁ ମୋ ଜୀବନରେ କେବେ ବି ସ୍ୱପ୍ନରେ ଭାବିନଥିଲି।
କିନ୍ତୁ ପାକିସ୍ତାନରେ ତ ବହୁତ ବଡ଼ ବଡ଼ କଳାକାର ନୁସରତ ଫତେହ ଅଲି ଖାନ ସାହେବ, ମେହେନ୍ଦି ହସନ ସାହେବ, ରେଶମାଜୀ, ଏ ସମସ୍ତେ ପାକିସ୍ତାନରେ ହିଁ ଜନ୍ମ ହୋଇଥିଲେ ନା?
ବିଲକୁଲ, କିନ୍ତୁ ଏଠି ଆସି ବେଶୀ ଲୋକପ୍ରିୟତା ପାଇଲେ। ଏଇଟା ବି ତ ସତ କଥା ନା? ଆଉ ଏଇଠି ତାଙ୍କର ଯେଉଁ ଲୋକପ୍ରିୟତା ଥିଲା ନା, ସେଇଟା ଏଠି ଦ୍ୱିଗୁଣା ଚାରିଗୁଣା ବଢ଼ିଗଲା, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଡିନାଏ କରିପାରିବେନି, ଏଠି ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ଯେଉଁ ମ୍ୟାସେସ୍ ଅଛନ୍ତି, କ୍ୱାଣ୍ଟିଟି ବହୁତ ଅଛି। ଆଉ ଏଠି ଯେଉଁଟା ଗୋଟେ ମ୍ୟୁଜିକ୍ ଆଡ଼କୁ ବିଶେଷ କରିକି ଯେଉଁ ଗୋଟେ ଚିନ୍ତାଧାରା ଅଛି, ଆଟିଟ୍ୟୁଡ଼ ଅଛି, ଯେଉଁ ସମ୍ମାନ ଅଛି, ସେଇଟା ତାର ତୁଳନା କୋଉଠି ବି କରାଯାଇପାରିବନି।
ବହୁତ ଗୁଡ଼ିଏ ବଡ଼ ବଡ଼ କଳାକାରଙ୍କୁ ଆମେ ଦେଖୁଛୁ ଶେଷ ଦିନ ଗୁଡ଼ିକରେ ତାଙ୍କର ବହୁତ ଅବସ୍ଥା ଖରାପ ହେଲା ପାକିସ୍ତାନରେ।
ଆଜ୍ଞା ବିଲକୁଲ। ଆପଣ ଦେଖନ୍ତୁ, ମେହେନ୍ଦି ହସନ ସାହେବ ଯେଉଁ ଥିଲେ, କିଙ୍ଗ ଅଫ୍ ଗଜଲ କୁହାଯାଉଥିଲା, ସେହେନ୍ସା ଅଫ୍ ଗଜଲ କୁହାଯାଉଥିଲା ତାଙ୍କୁ। ଆଉ ତାଙ୍କର ଯେଉଁ ଅନ୍ତ ଘଟିଲା, ତାଙ୍କର ଯେଉଁଭଳି ଭାବରେ ସେ ଦୁନିଆରୁ ବିଦାୟ ନେଲେ, ବହୁତ ଦୁଃଖର କଥା ଏଇଟା। ତାଙ୍କୁ କିଛି ବି ସପୋର୍ଟ ମିଳିଲାନି। ଆଉ ରେଶମାଜୀଙ୍କ ସାଙ୍ଗରେ ବି ଏହା ହିଁ ଘଟିଲା।
କିଛି ଫଟୋଚିତ୍ର ଅଦନାନ ମୋ ପାଖରେ ଅଛି ମେହେନ୍ଦି ହସନ ସାହେବଙ୍କର, ରେଶମାଜୀଙ୍କର ଗୋଟେ ଫଟୋ ଆପଣଙ୍କର ସହ ବି ଅଛି। ସିଏ କେଉଁ ଅଭାବରେ, କେଉଁ ଅସୁବିଧାରେ, କେଉଁ ବିପଦ ଏବଂ ବେମାରୀ ଦେଇ ଗତି କଲେ, ଆମେ ଯଦି ଦର୍ଶକଙ୍କୁ ଦେଖାଇବୁ ତେବେ ଅନୁମାନ ହେବ ଯେ ଏତେ ବଡ଼ ଆର୍ଟିଷ୍ଟ ଯାହାଙ୍କୁ ପୁରା ଦୁନିଆରେ ସ୍ନେହ ମିଳିଲା, ଆଉ ତାହା କିପରି ଭାବରେ ଅସମ୍ମାନ ହେଲା ତାଙ୍କର ପାକିସ୍ତାନରେ।
ଆଜ୍ଞା
ମେହେନ୍ଦି ହସନ ସାହେବ ଏତେ ବଡ଼ ଆର୍ଟିଷ୍ଟ ଥିଲେ, କ'ଣ କାରଣ ଆପଣଙ୍କୁ ଲାଗୁଛି ଯେ କାହିଁକି ଆଜି ବି ଫଟୋଚିତ୍ର ଦେଖିକରି ଆଖିରେ ଲୁହ ଆସିଯାଉଛି?
ନିଶ୍ଚୟ ନିଶ୍ଚୟ।
କାହିଁକି ଏତେ ଅସମ୍ମାନ?
ଜଣା ହିଁ ନାହିଁ, ସିମ୍ପଲ। ଦର୍ଶକ ଯେଉଁ ଅଛନ୍ତି ତାଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେମାନେ ତାକୁ ସମ୍ମାନ ବି ଦେଇଛନ୍ତି। କିନ୍ତୁ ଯେଉଁ ଅଥରିଟି ଅଛନ୍ତି, ସେମାନେ କିଛି ବି ସାହାଯ୍ୟ କଲେନି। ଏମିତି ବହୁତ ସାରା ଅଛନ୍ତି, ଏମାନେ ତ ବହୁତ ଉପରେ ଅଛନ୍ତି, ଆଉ ବାକି ଏମିତି ବହୁତ ସାରା ଅଛନ୍ତି, ଆକ୍ଟ୍ରେସ୍ ବି ଅଛନ୍ତି, ସେମାନଙ୍କ ଅବସ୍ଥା ବି ଏଇ ହିଁ ଥିଲା। ବହୁତ ଶେଷ ସମୟରେ ବହୁତ ଭୟାନକ ସିଚୁଏସନ୍ ଥିଲା।
ମୁଁ ତ ମୁଶରଫ ସାହେବଙ୍କର ଯେବେ ସେ ପ୍ରେସିଡେଣ୍ଟ ଥିଲେ ପାକିସ୍ତାନର, ଆପଣଙ୍କ ନାଁରେ ଗୋଟେ ଚିଠି ଦେଖିଛି। ଏଇ ଚିଠିରେ ସିଏ ଲେଖିଛନ୍ତି ଯେ ତାଙ୍କୁ ଏଇ କଥା ପାଇଁ ବହୁତ କଷ୍ଟ ହେଉଛି ଯେ ଆପଣ ପାକିସ୍ତାନକୁ ଡିସୋନ୍ କରିଦେଲେ। ଏହା 2005ର କଥା ବୋଧେ।
ଏଇଟା ମୋତେ ବହୁତ ଅଜବ କିସମର କଥା, ସତ କଥା ଏଇଟା। କାହିଁକିନା 2005ରେ ସେ ମୋତେ ଯେଉଁ ଚିଠିଟା ଲେଖିଥିଲେ, ମୋ ବାପାଙ୍କୁ ଲେଖିଥିଲେ ସିଏ, ଆଉ ସେ ଏହା ଲେଖିଥିଲେ କି ଆଦନାନ ବହୁତ ସଫଳତା ପୁରା ଦୁନିଆରେ କରିସାରିଲାଣି, ତା ନାଁ କମେଇ ସାରିଲାଣି। ହେଲେ ମୋତେ ଅଫସୋସ ଏଇ କଥାର କି ସେ ପାକିସ୍ତାନ ଛାଡ଼ିଦେଲା ଆଉ ଏଇ ଚିଠିରେ କିଛି ବି ସତ୍ୟତା ନଥିଲା, କାରଣ 2005ରେ I was not Indian citizen, I was Pakistan citizen. ତାଙ୍କୁ କେଉଁଠୁ ଇନଫର୍ମେସନ୍ ମିଳିଲା, ତାଙ୍କୁ କିଏ ଏମିତି ଭୁଲ ଇନଫର୍ମେସନ୍ ଦେଲା? ଆଉ ସେଇଥିପାଇଁ ମୋତେ ମୋର ଯେତିକି ମନେ ଅଛି, ଯଦି ଟପ୍ ପର୍ଯ୍ୟନ୍ତ ଏଇ ଖବର ଯାଇଛି, ତ ବାକି କଥା ସବୁ ବି ଏମିତି ତଳୁ ଉପରକୁ ହିଁ ଯାଇଥିବ। ତ ସେଥିପାଇଁ ମୋତେ ବହୁତ ସେମାନେ ଅଲମୋଷ୍ଟ ଡିସୋନ୍ କରିଛନ୍ତି। ଯେମିତି ଆପଣ ଭାବୁଥିଲେ କି ପଇସା ପାଇଁ ମୁଁ ଛାଡ଼ିଲି, ହେଲେ ସତ କଥା ଏଇଟା କି ମୁଁ ଯେଉଁ ସିଟିଜେନସିପ୍ ଏବେ ନେଇଛି, ମୁଁ ସବୁ କିଛି ପାକିସ୍ତାନରେ ଛାଡ଼ି ଦେଇଛି। ମାନେ ମୁଁ ସେଠି ମୋର ଯେଉଁ ସବୁ ଖାନଦାନୀ ଯେଉଁ ପ୍ରପର୍ଟିଜ୍ ଅଛି, ଯାହାର ମୂଲ୍ୟ ଏବେ କୋଟି କୋଟି ଟଙ୍କାର, ମୁଁ ସେସବୁ ମୁଁ କେବେ ଲୋଭ ବି କରିନି। ମୁଁ ସେସବୁ ଛାଡ଼ି ଦେଇଛି। ମୁଁ ଯେମିତି ମୁଁ ଆପଣଙ୍କୁ କହିଲି କି ପଇସା ମୋ ପାଇଁ ଡ୍ରାଇଭିଂ ଫୋର୍ସ ନୁହେଁ, ବରଂ ଏଠିକି ଯେତେବେଳେ ଆସିଲି, ମୋ ପାଖରେ ଆଉ ଥରେ ମୋତେ ଆରମ୍ଭ କରିବାକୁ ପଡ଼ିଲା।
ନା ତାହା ଆପଣ ଛାଡ଼ିଲେ ନା ସିଏ ଛଡ଼ାଇଦେଲେ?
ସେମାନେ ନେଇଗଲେ, ମାନେ ଇନ୍ the sense କି ମୁଁ ଯେତେବେଳେ ସିଟିଜେନସିପ୍ ନେଲି, ତ ମୁଁ ଆଉ ତ ସେଠି କିଛି ବି କରିପାରିବିନି ନା, ତ ସେ ନିଷ୍ପତ୍ତି ତ ମୋର ହିଁ ଥିଲା ନା।
ମୁଁ କେବଳ ପ୍ରପର୍ଟି ପଇସାର କଥା କହୁନି। ତେବେ ଚାଲନ୍ତୁ, ନିଜ ଇଚ୍ଛାରେ ଛାଡ଼ିଲେ ଯେବେ ଆପଣ ସେଠିକାର ନାଗରିକ ରହିଲେନି, ପାକିସ୍ତାନର ସିଟିଜେନସିପ୍ ଥିଲା, ତାହା ନିଜ ଇଚ୍ଛାରେ ଛାଡ଼ିଲେ ନା ସେନା ଛଡ଼ାଇଦେଲା?
ଆଜ୍ଞା, ସେମାନେ ମୋ ସାଙ୍ଗରେ ଯେଉଁଭଳି ଭାବରେ ବ୍ୟବହାର କଲେ, ଯେମିତି ମୁଁ ଆପଣଙ୍କୁ କହିଲି ଏବେ ଜେନେରାଲ ମୁଶାରଫ ଯେଉଁଭଳି ଭାବରେ, ମାନେ ଯେଉଁଭଳି ଢଙ୍ଗରେ ଚିଠି ଲେଖିଥିଲେ, ତ ସିଏ ମୁଁ କହିବା କଥା କି ମୋ ସାଙ୍ଗରେ ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ବି ହେଉଥିଲା ପାକିସ୍ତାନ ସିଟିଜେନସିପ୍ ହେଇଥିବା ଦୃଷ୍ଟିକୋଣରୁ, ଆଉ ସେ ବି ପବ୍ଲିକ ପ୍ରଫେସନରେ, ଯେଉଁଠି ଆପଣଙ୍କର ସବୁ ମୁଭ୍ସ ବିଷୟରେ ସମସ୍ତଙ୍କୁ ସବୁ ଜଣାଥିବ। ଆଉ ମୁଁ ତାଙ୍କୁ ମୋ ତରଫରୁ ବହୁତ ଥର ଆପ୍ରୋଚ୍ କରିଛି କି ମୋତେ ପ୍ରୋବ୍ଲେମ୍ ହେଉଛି, ଟିକେ ହେଲ୍ପ କରନ୍ତୁ।
ଏବେ ବୁଲେଇ ବାଙ୍କେଇ କାହିଁକି କହିବେ? ସିଧା କହିଦିଅନ୍ତୁ, ସିଏ ଆପଣଙ୍କର ପାସପୋର୍ଟ ରିନ୍ୟୁ କରିନଥିଲେ।
Okay.
ଏମିତି ହେଲା କି ମୋର ଇଣ୍ଡିଆନ୍ ଭିଜା ଯେଉଁ ଥିଲା, ସେଇଟା ରିନ୍ୟୁ ହେବାର ଥିଲା, ଆଉ ରିନ୍ୟୁ ହେବା ପୂର୍ବରୁ ମୋର ଯେଉଁ ପାସପୋର୍ଟ ଥିଲା, ସେଇଟା ପ୍ରଥମେ ରିନ୍ୟୁ ହେବାର ଥିଲା। ତ ମୁଁ ରିକ୍ୱେଷ୍ଟ ପଠେଇଲି ଦିଲ୍ଲୀର ହାଇ କମିଶନରକୁ, "I need renewal my passport." ତ କିଛି ଦିନ ପରେ ଆଉ ମୋତେ କିଛି ଜବାବ ଆସିଲାନି। ତ ମୋତେ କୁହାଗଲା କି ଆପଣ ଟିକେ, ଆମକୁ ତ କିଛି ଜବାବ ଆସିନି, ଆପଣ ଟିକେ ସେଇଠି ପଚାରନ୍ତୁ। ଏବେ କାହିଁକି ନା ମୋର ବାପା ବହୁତ ସିନିୟର ଫେଡେରାଲ ସେକ୍ରେଟାରୀ ରହି ଆସିଥିଲେ ଫରେନ୍ ଅଫିସରେ। ତ ମୁଁ ଫୋନ୍ କଲି ସେଠିକି ଆଉ ମୁଁ ଜଣଙ୍କ ସାଙ୍ଗରେ କଥା ହେଲି। ଏଇଟା ତ ନିହାତି କଥା, ମୁଁ ସେଠିକାର ବହୁତ ଲୋକଙ୍କୁ ଚିହ୍ନିଛି। ତ ସେମାନେ ଯେତେବେଳେ ମୋତେ କହିଲେ କି ଦେଖ ବେଟା, ସିଏ ତ ସମସ୍ତେ ମୋର ଅଙ୍କଲ ଥିଲେ, ଯେହେତୁ ମୋ ବାପାଙ୍କର ସେ ସାଙ୍ଗ ଥିଲେ ସମସ୍ତେ। ସେ କହିଲେ କି ଦେଖ ବେଟା, ତମକୁ ଗୋଟେ କଥା କହୁଛି, ଏମାନେ ତମର ପାସପୋର୍ଟ କେବେ ବି ରିନ୍ୟୁ କରିବେନି। ମୁଁ କହିଲି କାହିଁକି? ସେ କହିଲେ କି ସେ ଚାହୁଁଛନ୍ତି କି ତମର ଭିଜା ବି ରିନ୍ୟୁ ନ ହଉ ଆଉ ତମେ ଫେରିଆସ, ଆଉ ତାପରେ ସେମାନେ ତମ ସହିତ କ'ଣ କରିବେ ସେ କଥା ଜଣା ନାହିଁ। ହେଲେ ଏତିକି ମୁଁ ତମକୁ କହିପାରିବି ଯେ ସେମାନେ ତମ ପାସପୋର୍ଟ ରିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି।
ଏହା ବଡ଼ ଡରାଇବା ବାଲା କଥା ଥିଲା।
ଆଜ୍ଞା, ବିଲକୁଲ। ତ ଏଇଟା ହିଁ ସତ କଥା ଥିଲା। ଆଉ ଯେତେବେଳେ ମୁଁ ଏଇ କଥାଟା ଜାଣିପାରିଲି କି, ତ ସେଠୁ ମୁଁ ପୁଣି ଏଠି ହୋମ୍ ମିନିଷ୍ଟ୍ରିରେ ମୁଁ ତାଙ୍କୁ କହିଲି କି ମୋ ସାଙ୍ଗରେ ଏମିତି ହେଉଛି।
ତ ଏଇଠି କେଉଁ ଅଙ୍କଲ ଥିଲେ ଯିଏ ଆପଣଙ୍କର ପାସପୋର୍ଟ ଦେଖିଲେ ଆଉ ମୋହର ଲଗାଇଦେଲେ? ବହୁତ ଅସୁବିଧା ହୋଇଥାଏ ପାକିସ୍ତାନୀଙ୍କୁ ହିନ୍ଦୁସ୍ତାନର ନାଗରିକତା ମିଳିବାରେ।
ତ ଦେଖନ୍ତୁ, ଲୋକମାନଙ୍କୁ ଏମିତି ଲାଗୁଛି କି ଆଦନାନ ସାମି ପବ୍ଲିକର ଲୋକ ଅଛି, ତ ଅଚାନକ ଗୋଟେ ଦିନ ସକାଳୁ ଉଠିଲା ଆଉ କହିଲା କି ମୁଡ୍ ଅଛି, ଚାଲ ଇଣ୍ଡିଆନ୍ ସିଟିଜେନ୍ ହେଇଯିବା। ଆଉ ସେମାନେ ବି ବହୁତ ଆରାମସେ କହିଦେଲେ କି ହଁ କରିଦେବା। ନାଇଁ, ଏମିତି ଜମା ବି ନୁହେଁ। ଏ କଥା ଯେଉଁ ସବୁ ଥିଲା ବହୁତ ବର୍ଷ ଧରିକି ଚାଲି ଆସିଥିଲା। ଦୁଇଥର ରିଜେକ୍ସନ୍ ବି ହେଲା ମୋର। ଫାଇନାଲି ଏମିତି ହେଲା କି ଏଠିକାର ଯେଉଁ ସିଟିଜେନସିପ୍ ଆକ୍ଟ ଅଛି, ସେଥିରେ ଗୋଟେ ପାୱାର ଅଛି ଗଭର୍ଣ୍ଣମେଣ୍ଟର, କି ତାଙ୍କ ପାଖରେ ଗୋଟେ ପାୱାର ଅଛି ଯାହାଦ୍ୱାରା ସେମାନେ ସେ କେଉଁ ବି ମଣିଷକୁ ଯିଏ ସ୍ପୋର୍ଟସର ଫିଲ୍ଡରୁ ୟା ସାଇନ୍ସର ଫିଲ୍ଡରୁ ୟା ଆର୍ଟ୍ସର ଫିଲ୍ଡରୁ ଗୋଟେ ସମ୍ମାନ କମେଇ ସାରିଥିବ, ସେ ତାଙ୍କୁ ଆଜ୍ ଏ ସ୍ପେଶାଲ କେସ୍ରେ ସେ ତାଙ୍କୁ ସିଟିଜେନସିପ୍ ଗ୍ରାଣ୍ଟ କରିପାରିବେ। ତ ଏଠିକାର ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ଏଇଆ ଭାବିଲେ କି ବୋଧ ହୁଏ ମୁଁ ସେଥିପାଇଁ ଯୋଗ୍ୟ, ଆଉ ସେ ମୋତେ ଦୟା ପରବଶ ହେଇ ଆଉ ବହୁତ ସମ୍ମାନର ସହିତ ସେ ଯେଉଁ ଗୋଟେ ପାୱାର ଥିଲା ଏକ୍ସରସାଇଜ କଲେ, ଆଉ ତା ଦ୍ୱାରା ମୋତେ ସିଟିଜେନସିପ୍ ମୋତେ ମିଳିଗଲା।
କିନ୍ତୁ ଯେଉଁଦିନ ପହଲଗାମ ଉପରେ ଆକ୍ରମଣ ହେଲା ଆଉ ତାପରେ ଅମିତ ଶାହ କହିଲେ ଯେ ଭାଇ, ମୁଁ ସବୁ ଚିଫ୍ ମିନିଷ୍ଟରଙ୍କୁ ଲେଖିଛି ଯେ ଯେତିକି ପାକିସ୍ତାନୀମାନଙ୍କୁ ପୁଣି ପଠାଇ ଦିଅ, ତ ଆପଣଙ୍କୁ ଡର ଲାଗିନା ଯେ ମୋତେ ଫେରାଇ ଦେବେନି ପୁଣି ଥରେ?
ନାଇଁ, not at all, not at all. ଦେଖନ୍ତୁ, ଗୋଟେ ଥର ଆପଣଙ୍କୁ ମିଳିଗଲା ତ ତାପରେ ଆପଣ ଇଣ୍ଡିଆନ୍ ହେଇଗଲେ। ଆଉ ଏଇଠି ଖାଲି କେବଳ ସିଟିଜେନସିପ୍ ଦେଇନାହାନ୍ତି, ତାପରେ ମୋତେ ବହୁତ ଭଲ ପାଇବା ଆଉ ସମ୍ମାନ ଦେଇଛନ୍ତି ସେମାନେ ମୋତେ। ମୋ ଜୀବନର ଯେଉଁ ଯାତ୍ରା ଅଛି ଆଉ ଯେଉଁ ଯେଉଁ କାମ ମୁଁ କରିଛି, ତ ସେଥିପାଇଁ ମୋତେ ସେ ପଦ୍ମଶ୍ରୀରେ ସମ୍ମାନିତ ବି କଲେ। ଆଉ ସେଇଠୁ ମୋତେ ଆହୁରି ତାଙ୍କ ତରଫରୁ ସମ୍ମାନ ଆଉ ଭଲ ପାଇବା ମିଳିଲା, ଯେଉଁଟା ସେଠିକାର ସରକାର ମୋତେ କେବେ ବି ଗୋଟେ ଆୱାର୍ଡ଼ଟେ ଦେଇନି।
ସେଠିକାର ସରକାର ଯେଉଁ ମିନିଷ୍ଟର ଅଛନ୍ତି ଫୱାଦ ଚୌଧୁରୀ ସାହେବ, ସିଏ କହିଲେ ଯେ ଏହା ଯେବେ ହୋମ୍ ମିନିଷ୍ଟର ଅର୍ଡର ଦେଇଛନ୍ତି ଯେ ସବୁ ପାକିସ୍ତାନୀମାନଙ୍କୁ ପୁଣି ପଠାଇ ଦିଅ, ତ ଏହାପରେ ଆମର ଲାହୋରୀ ଅଦନାନ ତାଙ୍କୁ ଦେଖିକରି ଏପରି ଲାଗୁଛି ଯେ ଯେପରି ବଲୁନର ପବନ ବାହାରି ଯାଇଛି।
ଏଇଟା ତ ଗୋଟେ ଜୋକ୍ଟେ, ଏଥିରେ କ'ଣ ଅଛି କହିଲେ?
କିନ୍ତୁ ଏହା ତ ସତ କଥା ଯେ ପହଲଗାମ ଆକ୍ରମଣ ପରେ ଆପଣ ଗୋଟେ ବଡ଼ ଇମୋସନାଲ ଷ୍ଟେଟମେଣ୍ଟ ଦେଇଥିଲେ, ଯାହା ନିଶ୍ଚିତ ରୂପେ ପାକିସ୍ତାନର ଲୋକମାନଙ୍କୁ ଭଲ ଲାଗିନଥିବ।
ଆଜ୍ଞା, ସବୁଠୁ ପ୍ରଥମ କଥା ଏଇଟା କି ସେଇଟା ପେହେଲଗାମରେ ହଉ କି ସେଇଟା ଦୁନିଆର କେଉଁ ବି ଜାଗାରେ ହଉ, ଏଇଭଳିଆ ଘଟଣା ଆଉ ଏତେ ଭୟାନକ ଘଟଣା ଏଇଭଳିଆ ସତରେ ମାନବିକତା ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା କେବେ ବି ଗ୍ରହଣଯୋଗ୍ୟ ହିଁ ନୁହେଁ। It's a tragedy, ଯେଉଁଥିରେ ଆପଣ ଇଣ୍ଡିଆନ୍ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ, ବାଂଲାଦେଶୀ ହୁଅନ୍ତୁ ୟା ଟିମ୍ବକଟୁରୁ ହୁଅନ୍ତୁ, ଗୋଟେ ହ୍ୟୁମାନିଟିର ପଏଣ୍ଟ ଅଫ୍ ଭ୍ୟୁରୁ ଏଇଭଳିଆ ଘଟଣା ଯେଉଁ ଘଟିଛି ସେଇଟା ବହୁତ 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 ବଡ଼ ଟ୍ରାଜେଡି, ଆଉ ଏଇଟା ଜମା ବି ଗ୍ରହଣଯୋଗ୍ୟ ନୁହେଁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ସବୁବେଳେ ଗୋଟେ କଥା ମାନେ ଯେ କି ଯେଉଁ ଆଉ ଏଇ ଯେଉଁ ଆଟିଟ୍ୟୁଡ୍ ଆମ ସରକାରର ବି ଅଛି କି ଏ ଯୁଦ୍ଧ ଯେଉଁ ଅଛି ସେଇଟା ପାକିସ୍ତାନର ଲୋକମାନଙ୍କ ସହିତ ନୁହେଁ, ତାଙ୍କର ଯୁଦ୍ଧ ଟେରୋରିଷ୍ଟମାନଙ୍କ ସାଙ୍ଗରେ, ସେଇମାନଙ୍କ ସାଙ୍ଗରେ ଯେଉଁମାନେ ଟେରୋରିଷ୍ଟକୁ ସପୋର୍ଟ କରୁଛନ୍ତି। ଆଉ ଟେରୋରିଷ୍ଟକୁ କିଏ ସପୋର୍ଟ କରୁଛି ସେଠି, ସେଇଟା ତ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ପାକିସ୍ତାନର ଜନତା ବି ଜାଣିଛନ୍ତି। ତ ମୋର ପାକିସ୍ତାନର ଜନତାଙ୍କ ସହିତ କେବେ ବି କିଛି ରାଗରୋଷ ନାହିଁ। ସବୁବେଳେ ଟେରୋରିଷ୍ଟ ପାଇଁ ଥିଲା, ଅଛି ଆଉ ରହିବ। ଆଉ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସବୁବେଳେ।
ଆପଣ ଯେଉଁ କଥା କହୁଛନ୍ତି, ସେଠିକାର ଯେଉଁ ସୈନିକ ଅଛନ୍ତି, ସରକାର ଅଛନ୍ତି, ତାଙ୍କୁ ଭଲ ଲାଗିନଥିବ। ତେବେ ଏତେ ବର୍ଷରେ କେବେ ଆପଣ ଚେଷ୍ଟା କଲେ ପୁଣି ପାକିସ୍ତାନ ଯିବାକୁ? କାହିଁକି ନା ଫ୍ୟାମିଲି ସେଇଠି ଅଛନ୍ତି, ପୁଅ ସେଇଠି ଅଛି।
ଏବେ ରିସେଣ୍ଟଲି କିଛି କିଛି ଦିନ ପୂର୍ବରୁ ମୋର ମା ଆରପାରିକୁ ଚାଲିଗଲେ। ଆଉ ଆମେ କେବଳ ଦି ଭାଇ। ମୋ ବାପା ଚାଲି ଯାଇଥିଲେ ଆରପାରିକୁ 2009ରେ। ଆଉ ମୁଁ ଏମିତି, ଆଉ ଏଇଟା ବହୁତ ବଡ଼ ସଦମା ଥିଲା, ବହୁତ ବଡ଼ ଝଟକା ଥିଲା ମୋ ପାଇଁ। ତାଙ୍କୁ କିଛି ବି ରୋଗ ନଥିଲା, ସେ ଅଚାନକ ବାସ୍ ଉପରବାଲା ତାଙ୍କୁ ଡାକିଦେଲେ ତ ସେ ଚାଲିଗଲେ। ଆଉ ତାଙ୍କର ଶେଷ ଯାତ୍ରାରେ ମୁଁ ଯିବାକୁ ଚାହୁଁଥିଲି। ମୁଁ ସବୁଠୁ ବଡ଼ ଘରର। ମୁଁ ଏଠିକାର ସରକାରଙ୍କୁ ପଚାରିଲି କି ମୋର ଦେଖନ୍ତୁ, ମୋର ଏମିତି ହେଇଛି ତ ମୁଁ ଯିବାକୁ ଚାହୁଁଛି, ତ ଆପଣଙ୍କର କିଛି ଅବଜେକ୍ସନ୍ ଯଦି ଅଛି ତାହେଲେ ମୋତେ କହିବେ। ତ ସେ କହିଲେ କି ନାଇଁ, ଆପଣଙ୍କ ମା ଚାଲି ଯାଇଛନ୍ତି ତ ଆପଣ ନିଶ୍ଚୟ ଯିବା ଦରକାର, କିଛି ବି ଅସୁବିଧା ନାହିଁ। ସେଠିକାର ଯେଉଁ ହାଇ କମିଶନର ଅଛନ୍ତି, she was also very very understanding କି ଏନି ହେଲ୍ପ, ଏନିଥିଙ୍ଗ। ମୁଁ ପୁଣି ସେଠିକାର ଭିସା ପାଇଁ ଆପ୍ଲାଏ କଲି। ମୁଁ ପଚାରିଲି, ସେମାନେ ରିଫ୍ୟୁଜ୍ କରିଦେଲେ। ଦେ did not. ମୁଁ କହିଲି କି ଆରେ ମୋ ମା ଚାଲି ଯାଇଛନ୍ତି, ଆରେ ଭାଇ, ମୋ ମା ଚାଲି ଯାଇଛନ୍ତି। ସେ କହିଲେ ନାହିଁ। ମୁଁ ଯାଇପାରିଲିନି। ମୁଁ ତାଙ୍କର ଶେଷ ଯାତ୍ରା ପୁରା ହ୍ୱାଟ୍ସଅପ୍ ଭିଡ଼ିଓରେ ହିଁ ଦେଖିଥିଲି।
ତେବେ ଆପଣ ଶେଷ ସମୟ ପର୍ଯ୍ୟନ୍ତ, ପ୍ରକୃତରେ ବହୁତ ବହୁତ ଦୁଃଖର ବିଷୟ, ଏହାକୁ ତ କ୍ରୁଏଲିଟିରୁ ଅଧିକ ଏହାକୁ କ'ଣ କହିପାରିବା?
ବିଲକୁଲ।
ଆମେ ଜନତାଙ୍କ ଠାରୁ ଗୋଟେ ଦୁଇଟା ପ୍ରଶ୍ନ ନେଇପାରିବା ଏ ସମୟରେ?
ସାର୍, ଏଇଟା କ'ଣ ସତ କଥା ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 15 ଅଗଷ୍ଟ, ଭାରତର ଇଣ୍ଡିପେଣ୍ଡେନ୍ସ ଡେ?
ଆଜ୍ଞା, ବିଲକୁଲ ସତ କଥା, ବିଲକୁଲ ସତ କଥା।
Thank you sir.
ଏହା ସତରେ ସତ ନା ଆପଣ ନିଜେ କରିଦେଇଛନ୍ତି 15 ଅଗଷ୍ଟକୁ ଜନ୍ମ?
ଦେଖନ୍ତୁ, କଥା କ'ଣ କି, ମାନେ ମୋତେ ଲାଗେ କି ମୋ ଡେଷ୍ଟିନିରେ ଇଣ୍ଡିଆ ଲେଖା ଥିଲା। ତ ମୋତେ ପ୍ରଥମରୁ ହିଁ ଭଗବାନ ସେ ମୋତେ ପ୍ରଥମରୁ ହିଣ୍ଟସ୍ ଦେଇ ଆସୁଥିଲେ କି ଦେଖ, ତୋର ଯେଉଁ ଅଲ୍ଟିମେଟ୍ ଘର ଅଛି, ଯେଉଁଠିକି ତୋର ଯିବା ଦରକାର, ସେଇଟା ହିନ୍ଦୁସ୍ତାନ ହିଁ, ସେଇଟା ଇଣ୍ଡିଆ। ଏବେ ପ୍ରୋବ୍ଲେମଟା ଏଇଆ ହେଉଛି କି ମଝିରେ 47 ଆସିଗଲା ଆଉ ସେ ପାର୍ଟିସନ୍ ହେଇଗଲା। ତାପରେ ବି ମୋତେ ଏଇଆ ଲାଗୁଛି କି ଭଗବାନ କହିଲେ କି ତମକୁ ସେଇଠିକି ହିଁ ଯିବାର ଅଛି। ସେ କହିଲେ କି ମୁଁ ତମକୁ ହିଣ୍ଟସ୍ ଦେଇଦେଉଛି, 15 ଅଗଷ୍ଟରେ ମୁଁ ଜନ୍ମ ହେଲି, 14 ଅଗଷ୍ଟରେ ବି ମୁଁ ହେଇପାରିଥାନ୍ତି।
ହଁ, ଲାଗୁଛି।
ଏଇଟା ଖୁସିର କଥା କି ମୁଁ ତରତର ହଉନଥିଲି, ସେଥିପାଇଁ 15 ଅଗଷ୍ଟରେ ମୁଁ ଜନ୍ମ ହେଲି। ସତରେ 15 ଅଗଷ୍ଟ ମାଇ ବର୍ଥଡେ। ତ ମୁଁ ଭାବିଲି କି ସମସ୍ତଙ୍କର ଛୁଟି ହେଇଯାଉ।
ଆଉ ଗୋଟେ ପ୍ରଶ୍ନ ନେଇପାରିବା?
ସାର୍, ଆପଣ ଯେମିତି କହିଲେ କି ଆପଣଙ୍କୁ ଇଣ୍ଡିଆ ଆସିବାର ଥିଲା, ପାକିସ୍ତାନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ତ ସାର୍ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଥିଲା, ଯେମିତିକି ଇଂଲଣ୍ଡ, ଅଷ୍ଟ୍ରେଲିଆ, କିନ୍ତୁ ଆପଣ ସେଇଟା କାହିଁ ଚୁଜ୍ କଲେନି?
ମୋ ୱାଇଫ୍ ଯିଏ ଅଛନ୍ତି ସିଏ ଜର୍ମାନୀ, ମାନେ ଜର୍ମାନର ଥିଲେ। ମୁଁ ଜର୍ମାନର ସିଟିଜେନସିପ୍ ନେଇପାରିଥାନ୍ତି, ୟୁକେର ନେଇପାରିଥାନ୍ତି। ମୋର ଅଧା ଫ୍ୟାମିଲି ୟୁଏସ୍ରେ ଅଛନ୍ତି, କାନାଡ଼ାରେ ବି ଅଛନ୍ତି, ମୁଁ ସେଠିକାର ବି ହେଇପାରିଥାନ୍ତି। କିନ୍ତୁ ମୁଁ ଇଣ୍ଡିଆର କାହିଁକି ନେଲି? ମୁଁ ବହୁତ ସାରା କି କଣ୍ଟ୍ରି ଦେଖିଛି, ରହିଛି ମଧ୍ୟ ମୁଁ ସେଠି। ହେଲେ ମୁଁ ମନରୁ ଗୋଟେ ଇମୋସନାଲ ଲିଓ, ଆଉ ତା ସାଙ୍ଗରେ ପଠାନ ବି। ଆଉ ଆମ ସାଙ୍ଗରେ ଏଇଟା ହୁଏ କି ଆଜ୍ଞା, ଆପଣ ମାନେ ଆଟିଟ୍ୟୁଡ଼ ସହିତ କିଛି ମାଗିବ ତ ଆମେ ଏତିକି ଟିକେ ଧୂଳି ବି ଦବନି। ଆଉ ଯଦି ତମେ ପ୍ୟାର ସେ କହିବ ନା, ତାହେଲେ ଯେଉଁ ମୋର ଭଲ ପାଇବା ହିନ୍ଦୁସ୍ତାନର ଜନତାମାନଙ୍କ ସାଙ୍ଗରେ, ପାକିସ୍ତାନର ଜନତାଙ୍କ ସାଙ୍ଗରେ, ସେଇଟା ମୁଁ ମ୍ୟୁଜିକରେ ଜଣେଇ ଦେଇପାରିବି। ପାକିସ୍ତାନର ଜନତାଙ୍କ ପାଇଁ ମୁଁ ଏଇଆ କହିପାରିବି କି
कभी तो नजर मिलाओ, कभी तो करीब आओ, जो नहीं कहा है कभी तो समझ भी जाओ। हम भी तो हैं तुम्हारे, दीवाने हो दीवाने, हम भी तो हैं तुम्हारे, दीवाने हो दीवाने।
ଆଉ ହିନ୍ଦୁସ୍ତାନର ଜନତାଙ୍କ ପାଇଁ।
ये ज़मीं रुक जाए, आसमां झुक जाए, तेरा चेहरा जब नजर आए, ओ तेरा चेहरा जब नजर आए, ये ज़मीं रुक जाए, आसमां झुक जाए, तेरा चेहरा जब नजर आए, हो तेरा चेहरा जब नजर आए, हो।
ଅଦନାନ, ପାକିସ୍ତାନରେ ଏପରି ବହୁ ଜଣ ଲୋକ ଥିବେ, ଆର୍ଟିଷ୍ଟ ଥିବେ, ଯିଏ ଆପଣଙ୍କୁ କହୁଥିବେ ଯେ ଅଙ୍କଲକୁ କହି ଆମ ପାଇଁ ବି ଇଣ୍ଡିଆନ୍ ପାସପୋର୍ଟ କରାଇ ଦିଅ।
ହଁ, ଅଛନ୍ତି ବହୁତ ଜଣ, ହେଲେ ବହୁତ ଡରି ଡରି କୁହନ୍ତି ବେଳେବେଳେ। ହେଲେ କଥା କ'ଣ କି, ଏବେ ଯୋଉଟା ମୋ ଭାଗ୍ୟରେ ଥିଲା, ମୁଁ ଏଇଟା ଭଗବାନଙ୍କର ଗୋଟେ ଆଦେଶ ଥିଲା, ମୋତେ ମିଳିଗଲା। ବହୁତ ବହୁତ ମୁଁ ଧନ୍ୟବାଦ ଜଣେଇବି ତାଙ୍କୁ।
କିନ୍ତୁ ଭାରତର ଲୋକେ କ'ଣ କହୁଛନ୍ତି, ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତ ଏବେ ଆମେ ଶୁଣିଲେ ଲୋକଙ୍କଠୁ। ଏଇଠି ସେମିତି ବି ଲୋକେ କମେଣ୍ଟ ଶୁଣୁଛନ୍ତି। ପାକିସ୍ତାନର ଏଷ୍ଟାବ୍ଲିଶମେଣ୍ଟର ଲୋକ ଅଛନ୍ତି, ଆଇଏସ୍ଆଇର ଲୋକ ଅଛନ୍ତି, ସେନାର ଲୋକ ଅଛନ୍ତି, ସେମାନେ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି ତାକୁ ନେଇ କିଛି ଆରୋପ ମୋ ପାଖରେ ଅଛି। କିନ୍ତୁ ମୁଁ ଗୋଟେ ବ୍ରେକ୍ ପାଇଁ ରହିବି, ଆଉ ବ୍ରେକ୍ ପରେ ଆପକି ଅଦାଲତର ଅଦନାନ ସାମି ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
You have the audacity to say that I'm a ghaddar. You are not just a ghaddar for your country, you are a ghaddar to humanity.
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ସିଙ୍ଗର, କମ୍ପୋଜର, ଆକ୍ଟର ଅଦନାନ ସାମି। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଜଣାଶୁଣା ସିଙ୍ଗର କମ୍ପୋଜର ଅଦନାନ ସାମିଙ୍କ ଉପରେ ଆରୋପ ଅଛି ଯେ ଆଇଏସ୍ଆଇ କହିବା ଅନୁସାରେ ଯେ ଇଏ ସବୁଠୁ ବଡ଼ ବିଶ୍ୱାସଘାତକ।
ଯେମିତି ଏଇଠି ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେଲା, ଆପଣ ବକ୍ତବ୍ୟ ଦେଲେ, ତ ସେଠାରୁ ଆଇଏସ୍ଆଇର ଏଜେଣ୍ଟର ଷ୍ଟେଟମେଣ୍ଟ ଆସିବା ଆରମ୍ଭ ହୋଇଗଲା। ସେନାର ଲୋକେ କହିବା ଆରମ୍ଭ କରିଦେଲେ ଯେ, ସେମାନେ କହିଲେ ଯେ ଇଏ ତ ଗୁପ୍ତଚର ଅଟେ, ଇଏ ହେଲା ଭୀରୁ, ଇଏ ବିଶ୍ୱାସଘାତୀ।
ଭଲ କଥା, ଦୋଷ ଲଗେଇବ ତ ଏମିତି ଲଗେଇବ, ନହେଲେ କାହିଁ ଲଗେଇବ?
ଦେଖନ୍ତୁ, ତାଙ୍କର କହିବା କଥା ଯେ ଆପଣ ଯେଉଁ ବକ୍ତବ୍ୟ ଦେଇଥିଲେ ତାହା ଆପଣ ନିଜକୁ ଆରଏସ୍ଏସ୍ର ଥିଓରିରୁ ବଞ୍ଚାଇବା ପାଇଁ କରିଥିଲେ, ହିନ୍ଦୁସ୍ତାନରେ ନିଜର ଲୟାଲିଟି ଆବଶ୍ୟକତା ଠାରୁ ଅଧିକ ଦେଖାଇବା ପାଇଁ ଦେଇଥିଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ସବୁଠୁ ପ୍ରଥମେ ଗୋଟିଏ ପ୍ରଶ୍ନ ହିଁ ଉଠେ ଆପଣଙ୍କର ଏ କଥାରୁ କି ଗଦ୍ଦାର କିଏ ହେଇଥାନ୍ତି? ଗଦ୍ଦାର ସିଏ ହେଇଥାନ୍ତି ନିଜ ଦେଶକୁ ନେଇ ଯିଏ କମ୍ପ୍ଲେନ୍ କରିଥିବ, ଆଉ ଯେମିତି ଏଇ ସିଚୁଏସନରେ କି ମୁଁ ପାକିସ୍ତାନରୁ ବାହାରିଲି ଆଉ ଏଠିକି ଆସିଲି, ଆଉ ଏଠିକି ଆସିକି ପାକିସ୍ତାନର ଯେଉଁ ବହୁତ ବଡ଼ ଇଣ୍ଟରନାଲ ଟପ୍ ସିକ୍ରେଟ୍ ଯେଉଁ ସବୁ ଥିଲା ଏଠି ସବୁ କହିଦେଲି, ଯାହା ପାଇଁ ତାଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଲା। ମୁଁ ଗୋଟେ ମ୍ୟୁଜିସିଆନ୍, ଗୋଟେ ଗାୟକ, ମୁଁ କମ୍ପୋଜର। ମୋର ସବୁବେଳେ ଏଇଟା ଜେନେରାଲ ଅଛି କି, ସରି ଜେନେରାଲ ସାର୍, ମୁଁ ଏଠି ଆପଣଙ୍କ କଥା କହୁନି, ଏଇ ଯେଉଁ ଲୋକମାନେ ଅଛନ୍ତି, ଏଇ ଲୋକମାନେ ମୋ ଗୀତରେ ସେମାନେ ରୋମାନ୍ସ ବି କରିଛନ୍ତି, ସେମାନେ ନାଚି ବି ଛନ୍ତି, ସେମାନେ ଜାଣିଛନ୍ତି।
ମୁଶରଫ ସାହେବ ଆପଣଙ୍କ ଗୀତରେ ବହୁତ ଡାନ୍ସ କରୁଥିଲେ ଶୁଣିଲି।
ଆଜ୍ଞା, ପ୍ରଶ୍ନଟା ଏଇଆ ଉଠୁଛି କି କି ଏଇ ଲୋକମାନେ ଯେଉଁ ଅଛନ୍ତି, ଆର୍ମିର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହଉ କିମ୍ବା ସେ ISI ହଉ କି ଇଏ ସବୁ ଯେଉଁ ଅଛନ୍ତି, ଏମାନେ କାଶ୍ମୀରକୁ ଗୋଟେ ମୁଦ୍ଦା ବନେଇକି ରଖିଛନ୍ତି। ଆଉ ସେ ଏହା କହୁଛନ୍ତି କି ଆମେ ଏସବୁ କରୁଛୁ କେବଳ ଇସଲାମ ପାଇଁ, ଆଉ ଜେହାଦ ଅଛି। ଆଉ ସତ କଥା ଯେଉଁଟା ସେଇଟା ଏକଦମ ଅଲଗା। ସେମାନେ ଇସଲାମର ନାଁ ସାମ୍ନାରେ ରଖିକି ସେ କାଶ୍ମୀରର ମୁଦ୍ଦା କେବଳ ଆଉ କେବଳ ଏଇଥିପାଇଁ ଉଠାନ୍ତି କି ତାଙ୍କୁ ବାହାରୁ ଡୋନେସନ୍ ମିଳୁ, ତାଙ୍କୁ ଫଣ୍ଡିଂ ମିଳୁ, ଯେଉଁଥିପାଇଁ ସିଏ ଯେଉଁମାନେ ନିଜ ଘରକୁ ନ ଦେଖି ନିଜ ପକେଟକୁ ଭରିବା ଷ୍ଟାର୍ଟ କରିଦିଅନ୍ତି। ଆଉ ତାର ପ୍ରମାଣ ସବୁଠୁ ବଡ଼ ଏଇଆ କି ଯେଉଁ ଥାଟ୍ରେ ସେମାନେ ରହୁଛନ୍ତି ଆଉ ଯେଉଁଭଳି ଭାବରେ ସେମାନେ ଦେଶକୁ ଲୁଟିଛନ୍ତି। ଆଜି ଯେଉଁ ଲୋଡ ସେଡିଂ ହେଉଛି, ମୁଁ ତ ଏମାନଙ୍କର ସବୁ ସତ କଥା ଜାଣିଛି। ସତ କଥା ଏଇଟା କି ସେଠିକାର ସରକାର ଆଜି ଏତେ କ'ଣ ପାଇଁ ଏତେ ହଇରାଣ ହେଉଛି? ସେ ଏଥିପାଇଁ ହଇରାଣ ହେଉଛି କି ତାଙ୍କ ପାଖରେ ଆଜି ପଇସା ନାହିଁ, ଆଉ ସେମାନେ ସମସ୍ତଙ୍କୁ ଯାଇକି ପଇସା ମାଗୁଛନ୍ତି। ତମ ପଇସା ଗଲା କୁଆଡ଼େ? ଏ କାମ କିଏ କରିଛି? ତାହେଲେ ଗଦାରି କରିଛି କିଏ?
ଦେଖନ୍ତୁ, ଆମେ ତ ଟିଭିରେ ଏହା ହିଁ ଦେଖୁଛୁ ଯେ ଯେଉଁ ସେଠିକାର ଲୋକ ଅଛନ୍ତି ସେମାନେ ପାଣି ପାଇଁ ବ୍ୟାକୁଳ ହେଉଛନ୍ତି, ପେଟ୍ରୋଲ ପାଇଁ ଚିନ୍ତିତ ଅଛନ୍ତି। 5 କିଲୋ ଅଟା 850 ଟଙ୍କାରେ ମିଳୁଛି, ତ ଲୋକଙ୍କର ଅବସ୍ଥା ତ ଖରାପ। ତ ଏହା ଆପଣ କହୁଛନ୍ତି ଯେ ପଇସା ତାଙ୍କ ପକେଟକୁ ଯାଉଛି?
ଅଫକୋର୍ସ। ମାନେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ କି ଏଇଟା ତ ଗୋଟେ ନିରାଟ ସତ କଥା କି ସେଠିକାର ପୁରା ଦେଶ ଯୋଉ ଅଛି ଫୌଜି ହିଁ ଚଲାଉଛନ୍ତି।
ସୈନିକମାନଙ୍କର?
ସେ ମାନେ କି ମାନେ ଦୁନିଆରେ ଯୋଉ ଦେଶ ସବୁ ଅଛି, ଦେଶ ଭିତରେ ଆର୍ମି ରଖାଯାଏ। ପାକିସ୍ତାନ ଗୋଟେ ଏମିତିକା ଦେଶ ଯୋଉଠି ଆର୍ମି ଭିତରେ ଗୋଟେ ଦେଶ ଜନ୍ମ ହେଇଛି।
ତେବେ ଏଇ ଯେଉଁ କଥା ଆମେ ଶୁଣୁଛୁ ଯେ ସେଠିକାର ସେନା ସବୁ କାମ କରୁଛନ୍ତି, ସେଇଠି ଚାଷ ବି କରୁଛନ୍ତି, ହାଉସିଂ ବି କରୁଛନ୍ତି, ଟୁରିଜିମ୍ ବି ସବୁ କିଛି କରୁଛନ୍ତି।
ସେ କର୍ଣ୍ଣଫ୍ଲେକ୍ସ ବି ତିଆରି କରୁଛନ୍ତି।
କର୍ଣ୍ଣଫ୍ଲେକ୍ସ?
ୟା, ଫୌଜି କର୍ଣ୍ଣଫ୍ଲେକ୍ସ ବି ତିଆରି କରୁଛନ୍ତି। ଏବେ ଦେଖନ୍ତୁ, କୋଉ ବି ଗୋଟେ ମଣିଷ ସେଠି ଟିକେ ଅଧିକ ପପୁଲାର ହେଇଯାଏ ଆଉ ନିଜର ଡେମୋକ୍ରାଟିକ୍ ରାଇଟ୍ସ ଯୋଉ ଅଛି ସେଇଟାକୁ ଏକ୍ସରସାଇଜ କରିବାକୁ ଚାହେଁ, ସେମାନେ ତାଙ୍କୁ ଉଡ଼େଇ ଦିଅନ୍ତି। ସେ ହୁଅନ୍ତୁ ନା କାହିଁକି, ଜୁଲଫିକାର ଅଲି ଭୁଟ୍ଟୋ ସାହେବ ହୁଅନ୍ତୁ, ତା ପୂର୍ବରୁ ବି ଥିଲେ। ଆପଣ ବେନଜିର ଭୁଟ୍ଟୋଙ୍କୁ ଦେଖନ୍ତୁ, ସେମାନେ ତାଙ୍କୁ ବି ମାରିଦେଲେ। ଆଜିକା ସମୟରେ Imran Khan is the most popular leader in Pakistan. ତାଙ୍କୁ ବି he is a hero, I mean, he is a sports hero and all that. ସେ ଭଦ୍ରଲୋକକୁ ବି ଜେଲରେ ଭର୍ତ୍ତି କରିଦେଲେ।
ତେବେ ଆପଣ କହୁଛନ୍ତି ଯେଉଁ ସବୁ ଖରାପ ଅବସ୍ଥା ଅଛି ପାକିସ୍ତାନର, ଏଥିପାଇଁ ଏହି ସେନା ଦାୟୀ?
ଅଫକୋର୍ସ, ଡେମୋକ୍ରେସି ତ ଏଇଟା ବିଲକୁଲ ବି ନୁହେଁ କୋଉ ଆଙ୍ଗେଲରୁ। ଯେବେ ବି ତାଙ୍କର ଇଚ୍ଛା ହୁଏ ତ ସେମାନେ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିଦିଅନ୍ତି। ଯେତେବେଳେ ତାଙ୍କ ମନ କହେ, ସେ ଏଠିକାର ଯେଉଁ ପଲିଟିସିଆନ୍ ଅଛନ୍ତି ସେମାନେ କିଛି ବୁଝେଇବାକୁ ଚେଷ୍ଟା କଲେ ସେମାନେ କହୁଛନ୍ତି, ଆରେ ଇଏ ତ ଆମକୁ ସୁଟ୍ କରିବନି, ତ ଚାଲ ତାକୁ ଭିତରେ ପୂରେଇ ଦିଅ।
ଆପଣ ଏତେ ଗୁଡ଼ିଏ କଥା ସେନା ବିଷୟରେ କହୁଛନ୍ତି। ମୁଁ ଲୋକଙ୍କୁ କହିଦେଉଛି, ଆପଣଙ୍କ ଫାଦର ଅରସଦ ସାମି ଖାନ ସାହବ ପାକିସ୍ତାନର ଏୟାରଫୋର୍ସର ପାଇଲଟ ଥିଲେ।
ଆଜ୍ଞା, ବିଲକୁଲ ସତ କଥା। And he was not just a pilot, he was a top guard, he was a ace pilot. ଆଉ ତାଙ୍କୁ ମେଡାଲ ବି ମିଳିଛି।
65ରେ ଭାରତ ଉପରେ ଆକ୍ରମଣ କରିବା ପାଇଁ।
ସେଠି ସେ 65 ଯୁଦ୍ଧରେ ଯୋଗ ଦେଇଥିଲେ। ଆଚ୍ଛା, ମୁଁ ସବୁଠୁ ଆଶ୍ଚର୍ଯ୍ୟ କଥା ଏଇଆ କି ମୋ ଜନ୍ମ ହେବା ପରଠୁ ମୁଁ ତାଙ୍କୁ କେବେ ବି ୟୁନିଫର୍ମରେ ଦେଖିନି। ସେତେବେଳକୁ ସେ ଫରେନ୍ ଅଫିସ୍ ଅଲରେଡ଼ି ଜଏନ୍ କରିସାରିଥିଲେ, ତ ସିଏ ସିଭିଲିଆନ୍ ଲାଇଫ୍ ଆପଣେଇ ନେଇଥିଲେ। ହେଲେ ସେ he was in early days, he was very accomplished fighter pilot.
ତେବେ ସେନାରେ ଥିଲେ, ଡିପ୍ଲୋମେଟ୍ ଥିଲେ, ଏହି କାରଣରୁ ଆପଣଙ୍କୁ ସବୁ ଜଣା ପଡ଼ିଯାଉଥିଲା ଭିତରର କଥା କ'ଣ ସବୁ ହେଉଛି, ସେଇ ଆଟମୋସ୍ଫିୟରରେ ଆପଣ ରହୁଥିଲେ।
ଆଜ୍ଞା ହଁ, ବିଲକୁଲ। ତାରିଖ ଅଛି ପାକିସ୍ତାନର। ଆଉ I have literally grown up in the corridors of power.
I know exactly how things work inside. ମୁଁ ନିଜେ ଦେଖିଛି, ଏମିତି ଏମିତି ଜିନିଷ ମୁଁ ଦେଖିଛି, ଯଦି କହିବି ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା ବହୁତ ଥର ଆମକୁ ଜଣାପଡ଼ିଯାଇଥାଏ କି ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଏବେ ଚେଞ୍ଜ ହେବାର ଅଛି। ଆଉ ମୋ ବାପା ଯେଉଁ ଥିଲେ, ତାଙ୍କର ଗୋଟେ ସାଙ୍ଗ ଥିଲେ, ସେ ଆଗାମୀ ପ୍ରଧାନମନ୍ତ୍ରୀଙ୍କର କେୟାରଟେକର ଅଛନ୍ତି, ଆଉ ଆମରି ଘରୁ ସେରୱାନୀ ଯାଉଛି, କାହିଁକିନା ସେ ଓର୍ ଦିନ ପିନ୍ଧିବେ। ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି, ଏଇଭଳିଆ ଜିନିଷ ସବୁ।
ମୁଁ ଲୋକଙ୍କୁ ଦେଖାଇ ଦେଉଛି ଆପଣଙ୍କର ଫଟୋଚିତ୍ର ଯାହା ପାକିସ୍ତାନର ବଡ଼ ବଡ଼ ଲିଡର ସହିତ ଅଛି, କିପରି ଭାବେ ଆପଣଙ୍କ ସମ୍ପର୍କ ରହିଛି। ଏଇ କିଛି ଫଟୋଚିତ୍ର ଅଛି। ତେବେ ଯାହାର ଏତେ ଭଲ ରିଲେସନ ରହିଛି ପାକିସ୍ତାନର ହେଡ୍ ଅଫ୍ ଷ୍ଟେଟ୍ ସହ, ୱଜିରେ ଆଜମ ପ୍ରେସିଡେଣ୍ଟ ସହ, ତାକୁ ବି ପ୍ରୋବ୍ଲେମ ଥିଲା ପାକିସ୍ତାନରେ।
ଦେଖନ୍ତୁ, ମୋର ତ ପ୍ରୋବ୍ଲେମ୍ ଥିଲା, ମୁଁ ତ ଭାଗ୍ୟବାନ ଯେ ମୋର କେବଳ ପ୍ରୋବ୍ଲେମ୍ ହିଁ ଥିଲା, ଆଉ ବାକି ଯେଉଁମାନେ ଥିଲେ ସେମାନଙ୍କୁ ତ ଉଡ଼େଇ ଦେଲେ ସେମାନେ। ବେନିଜିରଙ୍କୁ ବି ସେ ଛାଡ଼ି ନଥିଲେ, ସେମାନେ ଜୁଲଫିକାର ଅଲି ଭୁଟ୍ଟୋକୁ ବି ଛାଡ଼ି ନଥିଲେ, ଏବେ ଇମରାନ ଖାନକୁ ବି ଛାଡ଼ୁନାହାନ୍ତି। ତ ମୁଁ ଏମିତି କ'ଣ କି?
କ'ଣ କାରଣ, କାହିଁକି ଆତଙ୍କବାଦୀମାନଙ୍କୁ ପାଳୁଛନ୍ତି?
ଏଇଟା ତାଙ୍କୁ ପଚାରିବା ଦରକାର ତାଙ୍କୁ। ଆଉ ତାଙ୍କର ଯୋଉ ଇନୋସେନ୍ସି ବାଲା ଆନ୍ସରଟା ହେଉଛି, ଆମକୁ ତ ସମସ୍ତେ ଦୋଷ ଦଉଛନ୍ତି ଟେରୋରିଜିମ୍ ପାଇଁ, ମାନେ ଏବେ ଭିକ୍ଟିମ୍ ବି ହବ, ତା ସହିତ ନିଜେ ଫ୍ରାଙ୍କେନଷ୍ଟାଇନକୁ ପାଳିବ ଆଉ କହିବ ଆମର କିଛି ବି ସମ୍ପର୍କ ନାହିଁ, ଆମେ ନିଜେ ଭିକ୍ଟିମ୍। ହଁ, ଆମେ ଓସାମା ବିନ୍ ଲାଦେନକୁ ରହିବା ପାଇଁ ଗୋଟେ ଘର ଦେଇଛୁ, ସେଇଟା ଠିକ୍ ଅଛି। ହଁ।
ନା, ଆମେ ତ ପ୍ରତିଦିନ ଦେଖୁଛୁ ହାଫିଜ ସଇଦ ଇଏ ଏପରି ଲୋକ ଯାହାଙ୍କୁ ଗ୍ଲୋବାଲ ଟେରରିଷ୍ଟ ଡିକ୍ଲେୟାର କରାଗଲା, ଯାହାଙ୍କୁ ଆମେରିକା ବି ଆତଙ୍କବାଦୀ ଡିକ୍ଲେୟାର କରିଛି, କିନ୍ତୁ ସେମାନେ ସେଇଠି ପ୍ରତିଦିନ ବୁଲୁଛନ୍ତି, ଖୋଲାଖୋଲି ଭାବେ ସଭା ସମିତି କରୁଛନ୍ତି।
ଆଜ୍ଞା।
ତେବେ ଏଥିରେ ସେନାର ଫାଇଦା କ'ଣ?
ତାଙ୍କ ଦ୍ୱାରା ଇଏ ଲୋକମାନେ ତାଙ୍କର ଯୋଉ ମଦ୍ରାସା ଅଛି ତା ଦ୍ୱାରା ସେମାନେ ତାଙ୍କର ଜେହାଦୀମାନଙ୍କୁ ପାଳୁଛନ୍ତି, ଆଉ ତାପରେ ସେମାନେ ଯାଇକି ଏଭଳିଆ ସବୁ ଭୟାନକ ଘଟଣା ଘଟାଉଛନ୍ତି, ଯେମିତି ଆମେ ସମସ୍ତେ ଦେଖିଲେ ଏବେ ରିସେଣ୍ଟଲି ଯେଉଁଟା ପହଲଗାମରେ ହେଲା, ତା ପୂର୍ବରୁ ମୁମ୍ବାଇ ଆଟାକ୍ ଯେଉଁ ହେଇଥିଲା, ପାର୍ଲାମେଣ୍ଟରେ ଯେଉଁ ଆଟାକ୍ ହେଇଥିଲା, ଏସବୁକୁ ଯାହା କୁହନ୍ତି କି ଏଇମାନଙ୍କ ଦ୍ୱାରା ସେମାନେ ଏସବୁ କାମ କରୁଛନ୍ତି, ଏମାନଙ୍କୁ ଜରିଆ କରିକି।
ଦେଖନ୍ତୁ, ମୁଁ ମାନି ନେଉଛି ଯେ ଏହା ଫ୍ରଣ୍ଟ ତିଆରି କରି କରୁଛନ୍ତି, କାହିଁକି ନା କଶ୍ମୀରର ନାଁରେ ୟାଙ୍କୁ ପଇସା ମିଳୁଛି, ଘର ହେଉଛି, ଏଷ୍ଟାବ୍ଲିଶମେଣ୍ଟ ବଡ଼ ବଡ଼ ହେଉଛି, କିନ୍ତୁ ଯାହାଙ୍କୁ ଏମାନେ ପଠାଉଛନ୍ତି ତାଙ୍କୁ ବି କିଛି ଦେଉଥିବେ।
ମୁଁ ଗୋଟେ ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ଆମର ଘରେ ଗୋଟେ ବହୁତ ପୁରୁଣା ଚାକର ଥିଲେ, and he was a chef, ଆଉ ସେ ଆମ ସହିତ ବହୁତ ବହୁତ ବର୍ଷରୁ ଥିଲେ। ସେ ସବୁଆଡ଼େ ଆମ ସାଙ୍ଗରେ ଯାଇଥିଲେ, ବାପା ଯୋଉଠୁ ଯୋଉଠୁ ଟ୍ରାନ୍ସଫର ହେଇକି ଯାଇଛନ୍ତି ସେ ଆମ ସାଙ୍ଗରେ ସବୁବେଳେ ଥିଲେ। ତ ସିଏ ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଥିଲେ, ଆଉ ଆମେ ତାଙ୍କୁ ସ୍ନେହରେ ଲାଲା ବୋଲି ଡାକୁ। ତ ଏତେ ଭଲ ପାଇବା ଥିଲା ଯେ ସିଏ ଆମ ପରିବାରର ଗୋଟେ ମେମ୍ବର ଥିଲେ, ଆମେ ତାଙ୍କୁ ବହୁତ ଭଲ ପାଉଥିଲୁ। ତ କେବେ କେବେ ମୁଁ ତାଙ୍କୁ କହେ କି ତାଙ୍କର ହାତରେ ବହୁତ ବଢ଼ିଆ ଯାଦୁ ଥିଲା, ସେ ବହୁତ ବଢ଼ିଆ ଖାଇବା ତିଆରି କରନ୍ତି। ତ କେବେ କେବେ ମୁଁ ତାଙ୍କୁ କହେ କି, ମୁଁ କହିଲି କି ଲାଲା, ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ଆପେଲ୍ ସାଇଡର ଖାଇକି ଆସିଛି, ଚାଲନ୍ତୁ ଆମେ ଯିବା ସେ ରେଷ୍ଟୁରାଣ୍ଟକୁ, ଆଉ ଆପଣ ଖାଇବେ ଆଉ ଖାଇକି କହିବେ ଏଇଟା କେମିତି ତିଆରି ହେଇଛି, ଆଉ ସେଇଟା ଆସିକି ଆପଣ ଘରେ ତିଆରି କରିବେ। ତ ମୁଁ କେବେ କେବେ ନେଇଯାଏ ତାଙ୍କୁ ମୋ ସାଙ୍ଗରେ। ସେ ବହୁତ ବହୁତ ଭଲ ମଣିଷ ଥିଲେ ସେ। ଆଉ ଯେତେବେଳେ ସେ ଖାଆନ୍ତି, ଏଇଟା କ'ଣ, ଏଇଟା ତ କିଛି ବି ନୁହେଁ, ଏଥିରେ କ'ଣ।
ਉਹਨੇ ਸੇਬ ਪਾਏ ਲੇਕਿਨ ਬੜੀ ਕੰਜੂਸੀ ਨਾਲ ਪਾਏ ਔਰ ਉਹਦੇ ਉੱਤੇ ਉਹਨਾਂ ਨੇ ਦਬਾ ਕੇ ਉਹਨਾਂ ਨੇ ਦਾਲਚੀਨੀ ਪਾਈ ਹੈ। ਹਾਂ, ਉਹਨਾਂ ਦੀ ਜਿਹੜੀ ਆਈਸਕ੍ਰੀਮ ਹੈ ਉਹ ਬੜੀ ਟਾਈਟ ਹੈ।
ତ ସେ ଘରକୁ ଯେତେବେଳେ ଆସନ୍ତି ସେଇ ଜିନିଷକୁ ତିଆରି କରନ୍ତି, ଆଉ ସତରେ ବହୁତ ସୁନ୍ଦର ବନାନ୍ତି। ତାଠୁ ବି ଗୋଟେ ଦିନ କ'ଣ ହେଲା କି, ସକାଳୁ ସକାଳୁ, ସେତେବେଳେ ଆମେ ଷ୍ଟକହୋମରେ ରହୁଥିଲୁ, ସ୍ୱିଡେନରେ। ତ ସକାଳୁ ସକାଳୁ ଚିଲେଇବାର ଆବାଜ ଶୁଭିଲା ମତେ, ଆଉ ମୁଁ ଦୌଡ଼ିକି ଗଲି କିଚେନ୍ ଆଡ଼କୁ ଯୋଉଠୁ ଆବାଜ ଆସୁଥିଲା। ଦେଖିଲି ଲାଲା ସେ ତଳେ ପଡ଼ିକି ମାନେ ଚିଲଉଛନ୍ତି, କିଛି କହିପାରୁନାହାନ୍ତି। ଆଉ ମୁଁ ପଚାରୁଛି ତାଙ୍କୁ ବାରମ୍ବାର, କ'ଣ ହେଇଛି, କ'ଣ ହେଇଛି, ତ ତାଙ୍କ ମୁହଁରୁ କିଛି ବି ବାହାରୁନି। ତାଙ୍କ ହାତରେ ଗୋଟେ କାଗଜ ଥିଲା, ମୁଁ ସେ କାଗଜକୁ ନେଲି, ସେଇଟା ଗୋଟେ ଚିଠି ଥିଲା। ଆଉ ସେ ଚିଠିରେ ଲେଖା ହେଇଥିଲା କି ପ୍ୟାରେ ଆବୁ, ଯଦି ମୋର ଏ ଚିଠି ମୋର ଆପଣଙ୍କୁ ମିଳିସାରିଛି, ତ ତାର ମାନେ ହେଉଛି ମୁଁ ମୋର ଠିକ୍ ଜାଗାରେ ପହଞ୍ଚି ସାରିଛି। ମୁଁ ଆପଣଙ୍କୁ ଖୁସି ଲାଗିବ ଏକଥା ଶୁଣିକି କି ମୁଁ ମୋ ନିଜକୁ ଜେହାଦ ପାଇଁ ମୁଁ ମୋର ପୁରା ଜୀବନକୁ ହରାଇଦେଲି। ଆଉ ମୁଁ ଏବେ ବାହାରି ପଡ଼ିଛି ମୋର ମୁକ୍ତି ପାଇଁ। ଆଉ ଯଦି ଏ ଚିଠି ଆପଣ ପଢ଼ୁଛନ୍ତି, ତାହେଲେ ମୋତେ ମୁକ୍ତି ମିଳିସାରିଛି। ଆଉ ଯଦି ଆପଣ ମୋର ସ୍ୱପ୍ନକୁ ଇଜ୍ଜତ କରୁଛନ୍ତି, ତ ଆପଣ ବିଲକୁଲ କେବେ ବି ନିଜର ମନ ଦୁଃଖ କରିବେନି କି ବିଲକୁଲ ବି କାନ୍ଦିବେନି। ଆପଣ ସେଲିବ୍ରେସନ୍ କରିବେ ଆଉ ଆପଣ ପୁରା କଲୋନୀରେ ମିଠା ବାଣ୍ଟିବେ କି ଆପଣଙ୍କ ପୁଅ ଯେଉଁ ଥିଲା ସେ ଶହୀଦ ହେଇଛି। ମୁଁ ସେ ଚିଠିକୁ ପଢ଼ିକି ମୋ ପାଦ ତଳୁ ମାଟି ଖସିଗଲା। ସେ ଲୋକ ଯେଉଁ ଥିଲା, ଯିଏ ତାର ପୁରା ଜୀବନ ନିଜର ଫ୍ୟାମିଲି ପାଇଁ ପଇସା ରୋଜଗାର କରିକି ପଠଉଥିଲା, ସେ ଲୋକ ଭାଙ୍ଗି ପଡ଼ିଥିଲା। ଆଉ ସେ ସେତେବେଳେ କହିଲେ କି ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ ନିଜ ଗାଁକୁ ଆଉଥରେ। ଆଉ ମୋ ଜାଣିବାରେ 6 ମାସ ଭିତରେ ସିଏ ବି ଚାଲିଗଲେ, କାହିଁକିନା ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଆଉ ରହିଲା ପଇସା କଥା, କିଛି ବି ନୁହେଁ, କିଛି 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 ବି ନୁହେଁ, କିଛି ବି ନୁହେଁ ସେ ପଇସା। ତ ମୁଁ ଯେତେବେଳେ ନିଜ ଆଖିରେ ଏସବୁ ଜିନିଷ ଦେଖିଲି, ମୋ ଭିତରେ ସତ କଥା ଏଇଟା, ସେ ଆମର ଲାଲା ଥିଲେ ଆଉ ତାଙ୍କ ପୁଅଟା ହାର୍ଡଲି 19 ବର୍ଷ ଛୋଟ ପିଲାଟା ଥିଲା। 19 ବର୍ଷ ବୟସରେ ସେ ଏଭଳିଆ କାମଟେ କରିଦେଲା। ଆପଣମାନେ ଏଇଆ ଭାବୁନାହାନ୍ତି କି ଯୋଉ ପିଲାଟିକୁ ଆପଣ ନେଇଛନ୍ତି, ଏତେ ଛୋଟ ପିଲାଟାକୁ ନେଇଛନ୍ତି, ସେ ପିଲାଟା ଶହୀଦ ହେଇନି, ତାର ପୁରା ପରିବାର, ତାର ପୁରା ବଂଶ ଆଜି ନଷ୍ଟ ହେଇଯାଇଛି। ତ ଆପଣମାନେ ନିଜ ପକେଟକୁ ଭର୍ତ୍ତି କରିବାକୁ ଯାଇକି ଆଉ ନିଜର ଫାଇଦା ପାଇଁ ଆପଣ ଯେଉଁମାନଙ୍କୁ ଆଗକୁ ନେଇ ଆସିଛନ୍ତି, ତାଙ୍କର ବ୍ରେନ୍ ୱାଶ୍ କରିକି ଆପଣମାନେ ଏଇଆ ଭାବୁନାହାନ୍ତି କି ତାଙ୍କ ସାଙ୍ଗରେ କ'ଣ ହେବାକୁ ଯାଉଛି ଆଉ ତାଙ୍କର ଫ୍ୟାମିଲି ଉପରେ କ'ଣ ତାର ପ୍ରଭାବ ପଡ଼ିବ? ତ ଆପଣ
ଆଉ ଏସବୁ ଇସଲାମର ନାଁରେ।
ତ ଦେଖନ୍ତୁ, ଏଇ ଯୋଉ ସବୁ କଥା ଆପଣମାନେ କହୁଛନ୍ତି।
ଏବେ ଦେଖନ୍ତୁ, ପହଲଗାମର ଲୋକଙ୍କର ଧର୍ମ ପଚାରିଲେ ପରେ ଗୁଳି ମାରିଥିଲେ।
ଆଜ୍ଞା, ଆଉ ତାପରେ ଆପଣ you have the audacity କି I am a Gaddar. You are not just a Gaddar for your country, you are the Gaddar of humanity.
ଆପଣଙ୍କ ବିଷୟରେ କ'ଣ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଯେ ଇଏ ହେଲେ ଆମର ଆର୍ମିର ମେଜର, ୟାଙ୍କୁ ଆମେ ହିନ୍ଦୁସ୍ତାନରେ ଗୁଇନ୍ଦାଗିରି କରିବାକୁ ପଠାଉଛୁ। ଆଉ ଆପଣଙ୍କ ଗୋଟେ ଫଟୋ ଚିତ୍ର ବି ଅଛି ମେଜରର ୟୁନିଫର୍ମରେ, ସେଇଟା ଦେଖାଇ ଦେଉଛି ମୁଁ। ନିଶ ଇତ୍ୟାଦି କୌଣସି ମେଜର ଭଳି ଲାଗୁଛନ୍ତି ଆପଣ। ଆଉ ସେଥିରେ ଲେଖିଛନ୍ତି ଯେ ମେଜର ସାହେବ, ଆପଣ ବହୁତ ଭଲ କାମ କରି ହିନ୍ଦୁସ୍ତାନରେ ରହି ଏପରି ଭାବେ ଇନଫର୍ମେସନ ପଠାଉଥାନ୍ତୁ।
ଆଜ୍ଞା ହଁ, ଆଉ ମିଶନ ଭୁଲିବନି ନିଜର, ତେଣିକି ଯାହା କରୁଛ କର। ମୋ ହିସାବରେ ବହୁତ ସମୟ ହେଇଗଲାଣି। ଜେନେରାଲ ସାହେବ, ଆପଣଙ୍କ ହିସାବରେ ମୋତେ ତ ଏବେ ଟିକେ ପ୍ରମୋସନ ହେବା ଦରକାର ମୋର। ଜେନେରାଲ ତ ମୋତେ ହେଇଯିବାର ଅଛି ନା?
ବିଲକୁଲ। ଆଉ ଆପଣଙ୍କର ତ ଫିଲ୍ଡ ମାର୍ଶାଲ ହବାର ଥିଲା।
ଆରେ ସାର୍, ନାଇଁ, ତା ପାଇଁ ମୋତେ ଗୋଟେ ଯୁଦ୍ଧ ହାରିବାକୁ ପଡ଼ିବ।
କିନ୍ତୁ ଏହା ପ୍ରଥମ ଥର ଏପରି ଯେ କୌଣସି ଦେଶରେ ଯୁଦ୍ଧ ହାରିବା ପରେ ପ୍ରମୋସନ ମିଳୁଛି।
Only in Pakistan. I mean, this is something that I cannot. ଏବେ ମୁଁ କ'ଣ ପୁରା ଦୁନିଆ ଦେଖୁଛି, ପୁରା ଦୁନିଆ ଦେଖୁଛି। ଆପଣମାନେ ଯଦି ଏଇଭଳିଆ ବ୍ୟବହାର କରିବାର ଅଛି, ତାହେଲେ ଦେଶର ଅବସ୍ଥା କ'ଣ ହବ?
ଏବେ ତ ଟ୍ରମ୍ପ ସାହେବଙ୍କୁ ଯାଇ କହିଦିଅନ୍ତୁ ଯେ ମୁଝେ ବି ଥୋଡ଼ି ସି ଲିଫ୍ଟ କରା ଦେ।
तेरी ऊंची शान मौला, मेरी अर्जी मान मौला, तू है सब कुछ जानने वाला, मैं हूँ तेरा मानने वाला, मुझको भी तो लिफ्ट करा दे, थोड़ी सी तो लिफ्ट करा दे, ऐसे पैसों को दिया है, ऐसे पैसों को दिया है, मुझको भी तो लिफ्ट करा दे, थोड़ी सी तो लिफ्ट करा दे।
ଦେଖନ୍ତୁ ଆପଣ କିପରି ଗୋଟେ ମିନିଟରେ ପୁରା ପରିବେଶ ବଦଳାଇ ଦେଲେ। ଜନତାଙ୍କ ଠାରୁ ପ୍ରଶ୍ନ ଶୁଣିପାରିବେ ଏ ସମୟରେ।
ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଗଲା, ସେତେବେଳେ ବହୁତ ଟ୍ରଲିଂ ଫେସ୍ କରିବାକୁ ପଡ଼ିଲା, ବହୁତ ସାରା ଟ୍ରୋଲ ହେଇଥିଲା, ଆଉ କିଛି ଲୋକ ଗାଳି ବି ଦେଇଥିଲେ ଯେ ଜଣେ ପାକିସ୍ତାନୀ ଆର୍ମିର ଫ୍ୟାମିଲିରୁ ଜଣେ ସଦସ୍ୟକୁ ପଦ୍ମଶ୍ରୀ ଆୱାର୍ଡ କେମିତି ଦିଆଗଲା। ଆପଣଙ୍କୁ ଖରାପ ଲାଗିଥିଲା?
कुछ तो लोग कहेंगे, लोगों का काम है कहना, छोड़ो इन।
ଯେତେ ମୁହଁ ସେତେ କଥା, କିଛି କଥା ନାହିଁ, ମୁଁ ସବୁ ସହିପାରିବି।
ତେବେ ଏହି ନୋଟ୍ ଉପରେ ଗୋଟେ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଆପକେ ଅଦାଲତର ଅଦନାନ ସାମି ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ଆପଣଙ୍କ ଯେତିକି ପେସନ୍ ଗାଇବାରେ ଅଛି, ତାଠାରୁ ଅଧିକ ଖାଇବାରେ ଅଛି। ଯେତିକି ଅଧିକ ଆପଣ ଗୀତ ଗାଇଛନ୍ତି, ତା ତୁଳନାରେ ଅପର୍ଯ୍ୟାପ୍ତ ଖାଦ୍ୟ ଖାଇଛନ୍ତି। Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ singer, composer, actor, performer Adnan Sami. ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଜଣାଶୁଣା ସିଙ୍ଗର କମ୍ପୋଜର ଅଦନାନ ସାମିଙ୍କ ଉପରେ ଆରୋପ ଅଛି
ଯେ ଇଏ ଜଣେ ବଡ଼ ଅଳସୁଆ।
ଏଇଟା ଏମିତି ଗୋଟେ ଦୋଷ ମୋ ଉପରେ, ମୁଁ ତାକୁ ଖୋଲା ମନରେ ସ୍ୱୀକାର କରୁଛି। ମୁଁ ଟିକେ ସୁସ୍ତିଆ, ଆଉ ମୁଁ ବହୁତ ନିଜର ସ୍ପିଡ଼ରେ ୟା ଲ୍ୟାକ୍ ଅଫ୍ ସ୍ପିଡ଼ରେ କାମ କରେ।
ଏବେ ଦେଖନ୍ତୁ, 35 ବର୍ଷ ହେଲା ଆପଣ ଗୀତ ଗାଉଛନ୍ତି। କିଏ କହୁଛି ମୁଁ 25 ବର୍ଷରେ 5000 ଗୀତ ଗାଇଦେଲି, କିଏ କହୁଛି 6000 ଗାଇଦେଲି। ଅଦନାନ ସାମି 100 ଶୋଇ ରହୁଛନ୍ତି କି?
ଏଇଟା ମୁଁ ସବୁବେଳେ ମ୍ୟୁଜିକକୁ ଗୋଟେ ଫ୍ୟାକ୍ଟ୍ରି ଭଳିଆ ଦେଖିନି। ମୋ ପାଇଁ ମୁଁ ମ୍ୟୁଜିକକୁ ଏଇଥିପାଇଁ ଆସିଲି ଗୋଟେ, ମୁଁ ଏହା କହୁନି କି ଅନ୍ୟମାନଙ୍କର ପ୍ୟାସନ୍ ନାହିଁ, ମୋର ପ୍ୟାସନ୍ ଅଛି, ହେଲେ ମୁଁ ମ୍ୟୁଜିକକୁ ସବୁବେଳେ ଏଇ ନଜରରେ ଦେଖି ଆସିଛି କି ମୁଁ ସେଇଆ ହିଁ କରିବି ଯାହା ମୋ ମନ କହିବ, ଯୋଉଠି ମୋ ମନ ମାନିଯିବ କି ମୋତେ ଏଇଟା କରିବା ଦରକାର। ଏବେ ବହୁତ ସାରା ଲୋକ ଅଛନ୍ତି ଯିଏ ବହୁତ ଭଲ ଗୀତ ଗାଇଛନ୍ତି, ଆଉ ସେଇଟା ବହୁତ ହି ଜବରଦସ୍ତ କଥା, ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ। ଦେଖନ୍ତୁ, ମୁଁ ଟିକେ ଅଲଗା ପ୍ରକାରର ଲୋକଟେ।
ଦେଖନ୍ତୁ, ମୁଁ କହିବି ମୋତେ ଯାହା ଜଣାପଡ଼ିଲା ଯେ ଆପଣଙ୍କର ଯେତିକି ପେସନ୍ ଗାଇବାରେ ଅଛି, ତାଠୁ ଅଧିକ ଖାଇବାରେ ଅଛି। ଯେତିକି ଅଧିକ ଆପଣ ଗୀତ ଗାଇଛନ୍ତି, ତା ତୁଳନାରେ ଅପର୍ଯ୍ୟାପ୍ତ ଖାଦ୍ୟ ଖାଇଛନ୍ତି।
ଏ କଥା ବି ସତ। ଆଉ ମୋ ପାଖରେ ଗୋଟେ ପିଲା ଅଛି, ସେ କୁକିଂ ପାଇଁ ଆସିଥିଲା। ତ ମୁଁ ପଚାରିଲି କି ତୁ କ'ଣ କ'ଣ ତିଆରି କରିପାରୁଛୁ? ସେ କହିଲା କି ପୁରା ଷ୍ଟାଇଲ୍ ମାରିକି କହିଲା କି ଦେଖନ୍ତୁ ମେନୁ, ମୁଁ ଏସବୁ ତିଆରି କରିପାରେ। ତ ମୁଁ ମେନୁରେ ଦେଖିଲି ସିନ୍ଧି ବିରିୟାନୀ ତୁ ବନେଇ ପାରୁ? ସେ କହିଲା ହଁ ସାର୍, ମୁଁ ତିଆରି କରିପାରେ। ମୋର ବିଲକୁଲ ରାଜେଶ ଖାନ୍ନା ସାର୍ଙ୍କ କଥା ମନେ ପଡ଼ିଗଲା ଫିଲ୍ମ ବାବର୍ଚିର। ତ ସେ ସେଇ ପୁରା ସେଇ ଷ୍ଟାଇଲରେ କହିଲା। ତ ମୁଁ କହିଲି ଗୋଟେ କାମ କର, ତୁ ସିନ୍ଧି ବିରିୟାନୀ ବନେଇଦେ। ତାପରେ ମୁଁ ପଳେଇଲି ରେକର୍ଡ଼ିଂକୁ। ତ ମୁଁ ଯେତେବେଳେ ରେକର୍ଡ଼ିଂରୁ ଫେରିଲି ତ ମନେ ମନେ ବହୁତ ଖୁସି ଥିଲି ଯେ ଆଜି ସିନ୍ଧି ବିରିୟାନୀ ମିଳିବ ଖାଇବାରେ। ତ ଯେତେବେଳେ ମୁଁ ବସିଲି ଆଉ ସେ ବିରିୟାନୀ ନେଇକି ଆସିଲା, ତ ନା ତାର ରଙ୍ଗ ନା ତାର ବାସ୍ନା କିଛି ବି ସିନ୍ଧି ବିରିୟାନୀ ଭଳିଆ ହିଁ ନଥିଲା। ତ ମୁଁ ତାକୁ ଡାକିଲି, ଏଠିକି ଆସିଲୁ। ମୁଁ ତାକୁ ପଚାରିଲି ଏଇଟା କ'ଣ?
ସେ କହିଲା, ସିନ୍ଧି ବିରିୟାନୀ ସାର୍। ତ ମୁଁ କହିଲି କି ସେତେବେଳେ ମୋ ଓଜନ ଥିଲା 230 କିଲୋ। ଓ ଓଜନ ହବ ତ ଏମିତି।
तो
ତ ମୁଁ ତାକୁ କହିଲି କି ଏଇଟା କ'ଣ ସିନ୍ଧି ବିରିୟାନୀ? ସେ କହିଲା, ହଁ ସାର୍। ମୁଁ ତାକୁ କହିଲି, ତୁ ମୋତେ ଠିକ୍ ସେ ଦେଖ। ମୁଁ କହିଲି ଆଚ୍ଛା। ସେ ଟେନସନ୍ ହେଇଗଲା। ତାକୁ ଜଣାଥିଲା କି କିଛି ଗୋଟେ ଗଡ଼ବଡ଼ ଅଛି। ମୁଁ କହିଲି କି ତୁ ମୋତେ ଆଖି ଖୋଲିକି ଦେଖ। ମୁଁ କହିଲି କି ଏଇ ଯୋଉ ଶରୀର ଦେଖୁନୁ, ଇଏ ଖାଇ ପିଇକି ତିଆରି କରିଛି ମୁଁ, ଏମିତି ହେଇଯାଇନି ସେ। ତମେ ଆଉ କାହାକୁ ବୋକା ବନେଇ ପାରିବ, ମତେ ନୁହେଁ। ତ ସିଏ କହିଲା, ସାର୍, ମତେ ବିରିୟାନୀ ବନେଇ ଆସେନି।
ତେବେ ଏଇ ଯେଉଁ ଆପଣଙ୍କର 230 କିଲୋ ଓଜନ ଥିଲା, ତ ଖାଦ୍ୟ ଖାଇବା କାରଣରୁ ମୋଟା ହେଇଯାଇଥିଲେ ନା ମୋଟା ହୋଇଯିବା କାରଣରୁ ଅଧିକ ଖାଦ୍ୟ ଖାଉଥିଲେ?
ଆଜ୍ଞା, ଦିଟା ଯାକ। ଲୋକମାନେ ମୋତେ କେବେ କେବେ ପଚାରୁଥିଲେ, ଭାରି ଥଟ୍ଟା କରିକି ପଚାରୁଥିଲେ କି ଆପଣଙ୍କ ଶରୀରର ରାଜ କ'ଣ? ତ ମୁଁ କହେ କି ମୁଁ ବହୁତ ଅଧିକା ଖାଏ ଆଉ ମୋତେ ବହୁତ ମଜା ଲାଗେ, ଆଉ ମୁଁ ଏଥିପାଇଁ ଜମା ବି କେବେ ବି ମନ ଦୁଃଖ କରିନି। ଆଉ ସତ କଥା ଏଇଟା କି ମୁଁ ଏବେ ଖାଇବାକୁ ବହୁତ ପସନ୍ଦ କରୁଥିଲି, ଆଉ ତା ପାଇଁ ମୋ ଓଜନ ବଢ଼ିଲା। ଆଉ ଓଭିୟସଲି ଫ୍ୟାମିଲି ଟେଣ୍ଡେନ୍ସି ବି ଟିକେ ଥାଏ। ମୋ ଜେଜେମା ଯେଉଁ ଥିଲେ, ସେ ସବୁବେଳେ କହୁଥିଲେ ଖୁସିରେ।
ਸਾਡੇ ਵਾਸਤੇ ਤੇ ਪਾਣੀ ਵੀ ਘਿਓ ਹੈ।
ତ ସତ କଥା ଏଇଟା କି ମୁଁ ଯଦି ଟିକେ ବି ଖାଇଦିଏ ନା, ତାହେଲେ ମୋ ଓଜନ ବଢ଼ି ଯାଉଥିଲା, ଏବେ ବି ବଢ଼ିଯାଉଛି। ଆଉ ଅନ୍ୟମାନେ ଅଛନ୍ତି ପୁରା ଛେଳି ଖାଇଯିବେ, ତାଙ୍କର କିଛି ବି ହବନି। ହଁ,
କାହିଁକି ନା ଯେଉଁ ଅଳସପଣ ଅଛି ଆପଣଙ୍କର, ଏଇ କାରଣରୁ ଆପଣ ମୋଟା ଅଛନ୍ତି ନା ମୋଟା ହେବା କାରଣରୁ ଅଳସୁଆ ହେଇଗଲେ?
ଦିଟା ଯାକ। ଆକ୍ଚୁଆଲି କ'ଣ ହେଲା କି ଥଟା ମଜା ତା ଜାଗାରେ ହେଲେ, ଯୋଉ ମୁଁ 230 କିଲୋର ହେଇଯାଇଥିଲି, ତ ଗୋଟେ ସିରିୟସ୍ ଭାବରେ ମୁଁ ଗୋଟେ ସିରିୟସ୍ ଷ୍ଟେଜ୍କୁ ପଳେଇ ଆସିଥିଲି, ଯୋଉଠିକି ମୋ ବାପା ଯୋଉ ଥିଲେ, ସେ ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ। He was suffered from one of the deadliest cancer, which is cancer of pancreas. ଆଉ ଆମେ ଲଣ୍ଡନରେ ଥିଲୁ। ତ ବାପା ଯେହେତୁ ମୋ ପାଖରେ ଥିଲେ, ତ ମୁଁ ତାଙ୍କୁ କହିଲି କି ଆପଣ ଟିକେ ଆପଣଙ୍କର ଚେକଅପ୍ କରାଇ ନିଅନ୍ତୁ। ଅପରେସନ୍ ବି ହେଇଥିଲା ସେଇଠି, ସେଇ ଜାଗାରେ, କ୍ରମୱେଲ୍ ହସ୍ପିଟାଲରେ। ତ ମୁଁ ତାଙ୍କୁ କହିଲି କି ଆପଣ ଯାଇକି ସେଇଠି ଚେକଅପ୍ କରାନ୍ତୁ। ସେ କହିଲେ, ଗୋଟିଏ କଣ୍ଡିସନରେ ମୁଁ ଚେକଅପ୍ କରାଇବି, ଯଦି ତୁ ତୋର ଚେକଅପ୍ କରାଇବୁ। ତ ମୁଁ ତାଙ୍କ ପାଇଁ ତାଙ୍କୁ କହିଲି କି ହଁ, ଚାଲ ଠିକ୍ ଅଛି, ମୁଁ ଚେକଅପ୍ କରାଇବି। ଆଉ ଯେତେବେଳେ ମୁଁ ଚେକଅପ୍ କରେଇଲି, ରେଜଲ୍ଟ ଆସିଲା, ତ ସେଠିକାର ଯେଉଁ ଡକ୍ଟରମାନେ ଅଛନ୍ତି, ତ ସେମାନେ ଜମା ବି ସ୍ନେହ ପ୍ରେମର ତ କିଛି କୁହନ୍ତି ନା, ଠକ୍କି ନେଇ ସେମାନେ କହିଦିଅନ୍ତି ସାମ୍ନାରେ ମୁହଁରେ ବିନା କିଛି ନ ଭାବିକି। ଆଉ ଶବ୍ଦକୁ ସେମାନେ କେବେ ବି
ସେମାନେ କିଛି ଲୁଚାଇବାକୁ ଚେଷ୍ଟା କରନ୍ତିନି। ଆମର ଏଠିକାର ଡାକ୍ତର ତ ବହୁତ ଭାବିଚିନ୍ତି କରି କୁହନ୍ତି, ବହୁତ ସମୟ ପରେ ଆପଣଙ୍କୁ କୁହନ୍ତି ଯେ ଆପଣଙ୍କୁ କ୍ୟାନ୍ସର ହେଇଛି, କିନ୍ତୁ ସେଠିକାର ଡାକ୍ତରମାନେ ସିଧା ସିଧା କହିଦିଅନ୍ତି।
ହଁ, ବିଲକୁଲ ବିଲକୁଲ। ମାନେ ଏଇଠି ଏମିତି କହିବେ କି ଆପଣ ଟିକେ ହେଲ୍ଦି ହେଇଯାଇଛନ୍ତି, ହଁ, ଆପଣଙ୍କୁ ଟିକେ ଫିଲ୍ ବି ହେଲାନି ମୁଁ ଆପଣଙ୍କୁ ଏମିତି କଥା କହିଲି। ସେ ଭାରି ଉଦାରତାର ସହିତ, ଭାରି ଗୋଟେ ସ୍ନେହରେ, ଭଲ ପାଇବାରେ କୁହନ୍ତି ସେ କଥା ଗୁଡ଼ାକୁ। ତ ସେଠି ସେମାନେ କହିଲେ କି Mister Swami, your results are in the border line. If you continue with this lifestyle, I would to be not surprised that your parents will find you dead in hotel 6 months from now. ବହୁତ ବଡ଼ ଝଟକା ଥିଲା। ଆଉ ମୋତେ ରାଗ ଏଇଥିପାଇଁ ବେଶୀ ଲାଗିଲା କି ସେ ମୋର ବାପାଙ୍କ ସାମ୍ନାରେ ଏଇ କଥା କହିଦେଲେ। ତ ଆମେ ଯେତେବେଳେ ସେଠୁ ବାହାରିଲୁ, ତ ମୁଁ ବାବାଙ୍କୁ କହିଲି କି you know doctor sir melodramatic and all that, ଆଉ ଆପଣ ମୋର ସେମିତି ବି କିଛି ହେଇନି। ତ ମୁଁ ସେଠୁ ବାହାରିଲି, କ୍ରମୱେଲରୁ ବାହାରିଲି, ସିଧା ସନ୍ଧ୍ୟାବେଳ ସମୟ ଥିଲା, ସିଧା ମୁଁ ବେକରୀ ଭିତରକୁ ପଶିଗଲି। ଆଉ ସେଠି ମୁଁ ଅଧା ବେକରୀ ଖାଲି କରିଦେଲି ପେଷ୍ଟ୍ରି ସହିତ। ଆଉ ମୋ ବାପା ଯୋଉ ଥିଲେ, ମୋତେ ଏମିତି ଦେଖୁଥିଲେ ଏକଦମ ରାଗିକି, କହିଲେ କି ତତେ ଖୁଦାକୁ ଡର ଲାଗୁନି? ମୁଁ କହିଲି, କାହିଁ, କ'ଣ ହେଲା? ତମେ ଏବେ ଶୁଣିପାରିଲନି ଡକ୍ଟର କ'ଣ କହିଲେ?
ମୁଁ କହିଲି କି ହଁ, ସେମାନେ ତ ଏମିତି କହୁଥିବେ। ମୁଁ କହିଲିନି ସେମାନେ ବହୁତ ମେଲୋଡ୍ରାମାଟିକ୍। ମୁଁ କହିଲି କି ସେମିତି କିଛି ଅସୁବିଧା ନାହିଁ ମୋର। ତ କହିଲେ କି ମୋତେ ଦେଖାଯାଉଛି ଆଉ ତାର ପ୍ରଭାବ କିଛି ପଡ଼ୁନି। ତାପରେ ସେଇ ସନ୍ଧ୍ୟାରେ ଆମେ ବସିଲୁ, ତ ସେ ମୋତେ କହିଲେ କି ଦେଖ ବେଟା, ମୁଁ ତମର ବାପା, ମୋର କର୍ତ୍ତବ୍ୟ ଏଇଟା କି ଯାହା ବି ତମ ଜୀବନରେ ହେଉଛି ମୁଁ ତମ ସାଙ୍ଗରେ ଛିଡ଼ା ହେଇକି ରହିବି, ଆଉ ମୁଁ ସବୁବେଳେ ସବୁ ଜାଗାରେ ତମକୁ ସାହାଯ୍ୟ କରିବି, ଆଉ ମୁଁ ଏଇଟା ତମ ପାଇଁ କିଛି ଫେଭର କରୁନି, ମୁଁ ତମ ବାପା, ଏଇଟା ମୋର କାମ ନା ମୋତେ କିଛି ଜିନିଷ ଦରକାର ୟା ବଦଳରେ, ହେଲେ ମୁଁ ତମକୁ କେବଳ ଗୋଟିଏ ଜିନିଷ ମାଗୁଛି, ସେଇଟା ହେଉଛି କି ଗୋଟେ ବାପକୁ ତା ପୁଅକୁ ପୋତିବାକୁ ନ ପଡ଼ୁ। ଏଇଟା ମୋ ଦ୍ୱାରା କରେଇବନି। ତମେ ମୋତେ ମୋ ସବୁ କବର ଦବ, ମୁଁ ତମକୁ ପୋତି ପାରିବିନି, ଏଇଟା ମୋ ଦ୍ୱାରା କରେଇବନି। ଆଉ କିଛି ବି କରେଇଦିଅ, କିନ୍ତୁ ଏଇଟା କେବେ ବି କରେଇବନି। ତାଙ୍କ ଆଖିରେ ଲୁହ ଥିଲା, ଆଉ ସେ ମୋମେଣ୍ଟରେ, ସେ ସମୟରେ ମୁଁ ତାଙ୍କୁ କଥା ଦେଲି। ମୁଁ କହିଲି କି ବାବା, ମୁଁ ଆପଣଙ୍କୁ କଥା ଦେଉଛି, ଆଲ୍ଲା ଆପଣଙ୍କ ଜୀବନକୁ ଆହୁରି ବଢ଼େଇକି ରଖନ୍ତୁ, ହେଲେ ମୁଁ କେବେ ବି ଏ କାମ ଆପଣଙ୍କ ଦ୍ୱାରା କରେଇବିନି। ଆଉ ଆଜି ମୁଁ ଆପଣଙ୍କୁ କଥା ଦେଉଛି କି ମୁଁ ମୋର ଯେଉଁ ଓଜନ ଅଛି ସେଇଟା ମୁଁ ନିଶ୍ଚୟ କମେଇବି। ଆଉ ତାପରେ ମୁଁ ଯାଇକି ପାଖାପାଖି 120 କିଲୋ କମେଇଲି।
ଗୋଟେ ଫଟୋଚିତ୍ର ଦେଖାଇଦେବି ଯେ ଆପଣ କିପରି ଦେଖାଯାଉଥିଲେ, ଟିକେ ଲୋକଙ୍କୁ ରିକଲ୍ ହେଇଯିବ। ତାହେଲେ ଯେବେ ଏତେ ମୋଟା ଥିଲେ ତ କପଡ଼ା କିପରି ମିଳୁଥିଲା? ଦର୍ଜି କିପରି ମାପ ନେଉଥିଲା?
ଫୁଟ ହିସାବରେ। ସେଇଟା ବହୁତ ମଜା କଥା ଅଛି। ସେ ଯେଉଁ ଦର୍ଜି ଥିଲେ, ଜଣେ ଦର୍ଜି ଆସୁଥିଲେ ଆମ ଘରକୁ, ତ ସେ ଯେତେବେଳେ ମାପ ନିଅନ୍ତି ତ ସେ ଯେଉଁ ଟେପ୍ ଥାଏ ସେ ସରିଯାଉଥିଲା। ତ ସିଏ ଜଣେ ତାଙ୍କର ଗୋଟେ ଆସିଷ୍ଟାଣ୍ଟ ନେଇକି ଆସିଥିଲେ। ତ ସିଏ ଯେଉଁଠି ସରୁଥିଲା ସେଇଠୁ ସିଏ କହୁଥିଲେ, ଏଇ ଧର ଧର ଧର, ଟେପ୍କୁ ଧର ଧର, ଟେପ୍କୁ ଧରିକି ବୁଲା। ତାପରେ ଯାଇକି ମୋ ମାପ କମ୍ପ୍ଲିଟ୍ ହେଉଥିଲା। ଆଉ ତାପରେ ସିଏ ଗୋଟେ ଭାରି ବଢ଼ିଆ କଥାଟେ କହୁଥିଲେ କି ଲାଗୁ ସାର୍ ଟିକେ କମି ଯାଇଛନ୍ତି। ମୁଁ କହିଲି କି ହେଲେ ସତ କଥାଟା ଏଇଟା କି ମୋର ଯେଉଁ ଅଣ୍ଟା ଥିଲା ସେତେବେଳେ ଯେଉଁଟା ମ୍ୟାକ୍ସିମମ୍ ଥିଲା 81 ଥିଲା। ତାଳି।
ସେତେବେଳେ 81 ୱେଷ୍ଟ, 230 କିଲୋ ଓଜନ ଥିଲା। ଶୋଇବା ପାଇଁ ସେଜ ମଧ୍ୟ ସ୍ପେଶାଲ ତିଆରି କରାଯାଇଥିବ।
ନାଇଁ, ମୁଁ ମୋର ଆପଣ ଜାଣିଛନ୍ତି, ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ ସିଧା ଶୋଇପାରୁନଥିଲି, କାହିଁକିନା ମୋ ଓଜନ ଏତେ ହେଇସାରିଥିଲା ସେତେବେଳକୁ, ଯଦି ମୁଁ ସିଧା ଶୋଉଥିଲି ତ ମୋର ଯେଉଁ ଫ୍ୟାଟ୍ସ ଥିଲା ତ ମୋର ସେ ଲଙ୍ଗସକୁ ଗ୍ରାଭିଟି ପାଇଁ ସିଏ ତା ଉପରେ ପ୍ରେସର ପକାଉଥିଲା, ମୁଁ ନିଶ୍ୱାସ ନେଇପାରୁନଥିଲି। ତ ସେଥିପାଇଁ ମୁଁ ବସିକି ଶୋଉଥିଲି ବହୁତ ବର୍ଷ ପର୍ଯ୍ୟନ୍ତ। ଆଉ ତା ପାଇଁ ବି ଗୋଟେ କମ୍ପ୍ଲିକେସନ୍ ହେଇଯାଇଥିଲା କି ତାପରେ ମୋର ନିରେ ପାଣି ଜମିବା ଆରମ୍ଭ ହେଇଯାଇଥିଲା। ଏଇ ଯେମିତି ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଲମ୍ବା ଫ୍ଲାଇଟ୍ ନିଅନ୍ତି ତ ସବୁବେଳେ ଏଇଆ ହୁଏ କି ଆପଣଙ୍କର ପାଦରେ ପାଣି ଯେଉଁ ଅଛି ଜମି ଯାଇଥାଏ। ମୋ ସାଙ୍ଗରେ ତ ଏମିତି ହେଇଥିଲା କି ମୋର ତ ପୁରା ଗୋଡ଼ରେ ପାଣି ଜମି ଯାଇଥିଲା, ମୋତେ ଲିମ୍ଫୋନିମା ହେଇଯାଇଥିଲା। ତେଣୁ ମୋତେ ବହୁତ ବହୁତ
କିନ୍ତୁ ଆପଣ ଶୋ କରୁଥିଲେ, ଏବେ ଶୋ କରିବା ପାଇଁ ଯାଉଥିଲେ, ଗାଡ଼ିରେ ବସୁଥିବେ, ଯାଉଥିବେ, ଓହ୍ଲାଉଥିବେ, ସେସବୁ କିପରି ହେଉଥିଲା?
ହଁ, ସେଇଟା ମୁଁ ଆପଣଙ୍କୁ ମାନେ ସେ ଯେଉଁ ଘଟଣା ସବୁ ଥିଲା ନା, ଇଏ ମୁଁ ଲୁଚେଇକି ରଖିଥିଲି ପବ୍ଲିକଠୁ, କାରଣ ମୁଁ ଏମିତି ଗୋଟେ ଅବସ୍ଥାରେ ପହଞ୍ଚି ଯାଇଥିଲି, ମୁଁ ଯଦି ଦି ପାଦ ଉଠଉଥିଲି, ମାନେ ଦି ପାଦ ଚାଲୁଥିଲି, ତ ମୋ ନିଶ୍ୱାସ ଫୁଲି ଉଠୁଥିଲା। ଯଦି ମୁଁ ଷ୍ଟେଜକୁ ଯିବା ପୂର୍ବରୁ, ମାନେ ଷ୍ଟେଜ ପାଖାପାଖି ବି ମୁଁ ଯାଏ, ଷ୍ଟେଜ ଉପରକୁ ଉଠିବା ପୂର୍ବରୁ ମୋତେ 15 ମିନିଟ୍ ରେଷ୍ଟ ଦରକାର, କାରଣ ମୋ ନିଶ୍ୱାସ ଫୁଲି ଯାଉଥିଲା। ଆଉ ତାପରେ ମୁଁ ଯାଇକି ଷ୍ଟେଜ ଉପରକୁ ଯାଉଥିଲି। ଆଉ ଯେତେବେଳେ ମୁଁ ଷ୍ଟେଜରୁ ଓହ୍ଲଉ ବି ଥିଲି ତ ଆଗାମୀ 15 ମିନିଟ୍ ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ କଥା ହେଇପାରୁନଥିଲି, କାରଣ ମୋର ନିଶ୍ୱାସ ଯେଉଁ ଥିଲା ଫୁଲି ଉଠୁଥିଲା।
ସେଥିପାଇଁ ମୁଁ କାହା ସାଙ୍ଗରେ କଥା ହିଁ ହେଇପାରୁନଥିଲି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖରାପ ସିଚୁଏସନ୍ ଥିଲା ସେ ସମୟର। କିନ୍ତୁ ମୁଁ ପ୍ରୋଜେକ୍ଟ ଏଇଆ କରୁଥିଲି କି ଚାଲ ଭାଇ, ମୋର କିଛି ବି ହେଇନି, ମୁଁ ପୁରାପୁରି ବଢ଼ିଆ ଅଛି, ମସ୍ତ ଅଛି, ହାପି ଗୋ ଲକି।
ହଁ, କାହିଁକି ନା ଯେଉଁପରି ଭାବରେ ଆପଣ ଗୀତ ଗାଉଥିଲେ, ସେଇଠି ତ ପିଆନୋ ବଜାଉଛନ୍ତି, ତ ଲାଗୁ ହିଁ ନଥିଲା ଯେ କୌଣସି ଅସୁବିଧା ଅଛି।
ନାଇଁ, ସତ ଯୋଉଟା ଥିଲା ସେଟା ଅଲଗା ଥିଲା। ଆଉ ସେ କୁହନ୍ତିନି କି ଶୋ ବିଜନେସ୍ରେ ଏମିତି ହିଁ ହୁଏ, ପରଦା ପଛରେ ଯାହା ବି କିଛି ହେଇଛି କେହି ଜାଣିବେନି, ହେଲେ ଏଇଟା ସତ କଥା ଥିଲା। ଆଉ ତାପରେ ଯାଇକି ମୋତେ ମୋ ଓଜନ କମେଇବାକୁ ପଡ଼ିଥିଲା।
ଓଜନକୁ ନେଇ କିଛି ପ୍ରଶ୍ନ ଯଦି କାହା ଭିତରେ ଅଛି, ମନରେ ଅଛି?
ସାର୍, ସୋସିଆଲ ମିଡ଼ିଆରେ କେତେ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ଦେଖାଯାଇଛି ଯେ ଆପଣ ୱେଟ୍ ଲସ୍ କରିବାକୁ ସର୍ଜରୀ କରିଥିଲେ। ଏଇଟା କ'ଣ ସତ କଥା ସାର୍? ଯଦି ସତ ହେଇଥିବ ତାହେଲେ ଏ ବିଷୟରେ ଟିକେ କୁହନ୍ତୁ।
ବେରିଏଟିକ୍ କଲେ ନା ଲିପୋସେକ୍ସନ ଏମିତି ଭାବରେ କିଛି
ଏଇଟା ଆପଣ ଏକଦମ ଠିକ୍ କଥା କହିଲେ। ଏ ବିଷୟରେ ବହୁତ ଚର୍ଚ୍ଚା ହେଇଛି, ଲୋକମାନେ ଅଲଗା ଅଲଗା ପ୍ରକାରର କଥା କହିଛନ୍ତି। କିଛି ଲୋକମାନେ କହିଲେ କି ଇଏ ବ୍ୟାରିଆଟ୍ରିକ୍ ସର୍ଜରୀ କରିଛନ୍ତି, ଆଉ କିଛି ଲୋକ କହିଲେ କି ଲାଇପୋସେକ୍ସନ୍ କରିଛନ୍ତି। ଲାଇପୋସେକ୍ସନ୍ ବିଷୟରେ ଯଦି କିଛି ଜାଣିଛ ତାହେଲେ କୁହ। ଲାଇପୋସେକ୍ସନ୍ ଏମିତି ଗୋଟେ ଜିନିଷ, ଯଦି ଆପଣ ବେସିକାଲି ସ୍ଲିମ୍ ଅଛନ୍ତି ଆଉ ଆପଣ ଭାବୁଛନ୍ତି କି ଏଇ ଜାଗାରେ ମୋତେ ଟିକେ ଅଧିକା ଲାଗୁଛି, ହଁ, ସେ କଥା କ'ଣ କି ସେ ଗୋଟେ ଛୁଞ୍ଚି ଏମିତି ଭିତରକୁ ପଶେଇବେ, ଏମିତି କହିକି ବାହାର କରି ନେଇ ଆସିବେ, ଠିକ୍ ଅଛି ନା?
ସ୍ପଟ୍ ରିଡକ୍ସନ ନିଡଲରେ କରାଯାଏ।
ହେଲେ ମୋର ତ 230 କିଲୋ ଥିଲା, ମୋତେ ତ ଭ୍ୟାକ୍ୟୁମ୍ କ୍ଲିନର ଦରକାର ପଡ଼ିଥାନ୍ତା, ପୁରା ଟାଣିକି ବାହାର କରିବାକୁ ପଡ଼ିଥାନ୍ତା। ତ liposuction absolutely not the case. Bariatric surgery ବି ମୁଁ କରେଇ ନଥିଲି। ମୁଁ ମୋର ଗୋଟେ ଭଲ ନ୍ୟୁଟ୍ରିସନିଷ୍ଟଙ୍କ ସାଙ୍ଗରେ ଦେଖା ହେଇଯାଇଥିଲା, ଯିଏ ହିଷ୍ଟନରେ ରହୁଥିଲେ। ସେ ମୋତେ ସେତେବେଳେ ଗୋଟେ ବହୁତ ବଢ଼ିଆ ତାଙ୍କର ଡାଏଟ୍ ବନେଇକି ଦେଲେ, ଯେଉଁଥିରେ it was a high protein diet, no bread, no rice, no sugar, no oil, no alcohol, and it was a very high protein diet. ସେଇଟା ମୁଁ କରିବା ଆରମ୍ଭ କରିଥିଲି। ଆଉ ତାପରେ ଆସ୍ତେ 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 ମୁଁ ମୋର ଓଜନ କମେଇବା ଆରମ୍ଭ କରିଥିଲି। ମୋର ମନେ ଅଛି, ଯେତେବେଳେ ମୁଁ ଆରମ୍ଭ କଲି ତ ବହୁତ ଜୋସ୍ ଥିଲା ମୋ ଭିତରେ, କାରଣ ଆରମ୍ଭରୁ ସବୁଠୁ ଅଧିକା ଓଜନ ଖସିଥାଏ ପ୍ରଥମେ ପ୍ରଥମେ, ତ ପାଣି ବହୁତ ବାହାରିଥାଏ ବଡ଼ିରୁ, ଆପଣ ଟିକେ ଏନକରେଜ୍ ହେଇଯାଆନ୍ତି। ମୋର ତ ପ୍ରଥମ ମାସରୁ 20 କିଲୋ କମିଯାଇଥିଲା, ତ ମୁଁ ବହୁତ ଖୁସି ଥିଲି। ତ ମୁଁ ଗୋଟେ ଦିନ ହିଲଷ୍ଟନରେ ମୁଁ ଗୋଟେ ସପିଂ ମଲ୍କୁ ଗଲି, ସେଠି ଗୋଟେ ଟି ସାର୍ଟ ଦେଖିଲି, ସେଇଟା ଏକ୍ସେଲ୍ ଥିଲା, ଆଉ ମୁଁ ସେତେବେଳେ 9X ଥିଲି। ମୁଁ କିଛି ଛୋଟ ଜିନିଷ କରେନି, ମୁଁ 9X ଥିଲି, ଆଉ ମୁଁ ସେଠି ଗୋଟେ ଟି ସାର୍ଟ ଦେଖିଲି, ଆଉ ଯେଉଁଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ତାକୁ ଆଣିକି ଏମିତି ଦେଖୁଥିଲି, ମୋ ସାଙ୍ଗରେ ମୋ ମା ଥିଲେ, ତ ସେ କହିଲେ କି ହଁ ବହୁତ ଭଲ ଲାଗୁଛି, କାହା ପାଇଁ? ମୁଁ କହିଲି ଆମ ମୋ ପାଇଁ। ବେଟା, ମୁଁ ଜାଣିଛି ତୁ ଓଜନ କମେଇବା ଆରମ୍ଭ କରିଛୁ, ହେଲେ ଏ ସମୟରେ ଏଇ ଯେଉଁ ଟି ସାର୍ଟଟା ଅଛି ତା ଭିତରେ ତୋର ହାତ ବି ପଶିବନି। ତ ମୁଁ ବି ଆମିଙ୍କୁ କହିଲି କି, ଆଉ ମୋ ଭିତରେ ଗୋଟେ ଜିଦ୍ଦି ଆସିଗଲା କି ମୁଁ ଏ ଟି ସାର୍ଟ ନେବି ଆଉ ତାକୁ ପାଖରେ ରଖିବି, କାହିଁକିନା ମୋତେ ଗୋଟେ ଦିନ ଏ ଟି ସାର୍ଟ ଭିତରେ ଫିଟ୍ ଆସିବାର ଅଛି। ତ ମୁଁ ସେ ଟି ସାର୍ଟ କିଣିନେଲି। ମୋ ମା ଦେଖିକି ଭାବୁଥିଲେ କି କେଉଁ ଭଳିଆ ଜିଦି ସେ କରୁଛି, କାରଣ ଏଇଭଳିଆ ଡାଏଟ୍ ମୁଁ ଆଗରୁ ବହୁତ ଆରମ୍ଭ କରିଛି ଆଉ ଶେଷ ବି କରିଛି, ଆଉ ମୋର ଭିତରେ କିଛି ଚେଞ୍ଜ ବି ଆସିନି। ତ ମୋ ସାଙ୍ଗରେ ଏମିତି ହେଉଥିଲା କି କିଛି ବର୍ଷ ପରେ ମୁଁ ଡାଏଟ୍ କରିକି ମୁଁ ମୋର ଗୋଟେ ପଏଣ୍ଟରେ ଆସିକି ପହଞ୍ଚିଗଲି। ତ ମୁଁ ଭାବିଲି କି ମୁଁ ସେ ଟି ସାର୍ଟ ଟ୍ରାଏ କରିବି। ରାତି 2ଟା 3ଟା ବେଳେ ଯେତେବେଳେ ଜୋସ୍ ମୋ ଭିତରେ ଅଚାନକ ଆସୁଥିଲା, ତ ମୁଁ ପିନ୍ଧିକି ଦେଖୁଥିଲି କି ନାଇଁ ଏବେ ହେଇନି, ଏବେ ହେଇନି, ଆହୁରି ଅଛି। ତ ଗୋଟେ ଦିନ ଏମିତି ଆସିଲା କି ମୁଁ ଯେତେବେଳେ ସେ ଟି ସାର୍ଟ ପିନ୍ଧିଲି ଆଉ ସେ ଟି ସାର୍ଟ ମୋତେ ବହୁତ ଫିଟ୍ ହେଲା, ସେତେବେଳେ ବୋଧହୁଏ ମୋର ମନେ ଅଛି ରାତି 3ଟା ବାଜିଥିଲା, ମୁଁ ମୋ ବାପାଙ୍କୁ ଫୋନ୍ କଲି, ସେ ଉଠେଇଲେନି। ଆଉ ସିଏ ସକାଳୁ ସକାଳୁ ମୋତେ ଆଉଥରେ କଲ୍ ବ୍ୟାକ୍ କଲେ। ସେ ମୋତେ ପଚାରିଲେ କି ବେଟା କ'ଣ ହେଲା? ମୁଁ କହିଲି କି ବାବା, ସେ ଯେଉଁ ଟି ସାର୍ଟ ନଥିଲା ସେଇଟା ମୋତେ ଫିଟ୍ ଆସିଗଲା। ସେ କହିଲେ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଆଉ ମୁଁ ତାକୁ ଏଇଆ ବି କହିଲି କି ଆଚ୍ଛା, ମୋର ଯେଉଁ ହାତ ଥିଲା, ଏଇ ଯେଉଁ ସବୁ ମୋର ଗଣ୍ଠି ଗୁଡ଼ା ଅଛି ନା, ସେଗୁଡ଼ା କିଛି ଦେଖାଯାଉନଥିଲା, ପୁରା ଗୋଟେ ତନ୍ଦୁରୀ ଭଳିଆ ଦେଖାଯାଉଥିଲା।
ତ ମୁଁ କହିଲି କି ମୁଁ ମୋ ଗଣ୍ଠି ଦେଖିପାରୁଛି ବାପା। ତ ସେ କହିଲେ ସାବାସ, very good, very good, very good, I am happy. ତ ଏଇଭଳି ଭାବରେ ମୁଁ ମୋ ଓଜନ କମେଇଲି, ବହୁତ ପରିଶ୍ରମ କରି କମେଇଲି। There is not shortcut in life.
ଆଉ ଏଇଠି ସବୁ ଲୋକଙ୍କୁ ଯିଏ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶିଖିବାର ଜିନିଷ ଯେ ସର୍ଟକଟ୍ ଦ୍ୱାରା କିଛି ମଧ୍ୟ ହୁଏ ନାହିଁ, ଆଉ ଯେତିକି ନ୍ୟାଚୁରାଲ ଉପାୟରେ କରିବେ ତାହା ବେଷ୍ଟ ହେଇଥାଏ।
Never. ଆଜ୍ଞା, ବିଲକୁଲ ଠିକ କଥା, ବିଲକୁଲ।
ଗୋଟେ ବ୍ରେକ୍ ପାଇଁ ରହିବ, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଅଦନାନ ସାମି ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
भर दो झोली मेरी या मोहम्मद, लौट कर मैं न जाऊंगा खाली। भर दो झोली मेरी या मोहम्मद, लौट कर मैं न जाऊंगा खाली।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଅଦନାନ ସାମି। ଅଦନାନ ସାମି ହେଲେ ସିଙ୍ଗର, ଜଣେ କମ୍ପୋଜର, ଜଣେ ଆକ୍ଟର, ଆଉ ତାଙ୍କର ଷ୍ଟେଜ ଶୋଜ୍ ପୁରା ଦୁନିଆରେ ଜବରଦସ୍ତ ହିଟ୍ ହୋଇଥାଏ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଜଣାଶୁଣା ସିଙ୍ଗର ଏବଂ କମ୍ପୋଜର ଅଦନାନ ସାମିଙ୍କ ଉପରେ ଆରୋପ ଅଛି ଯେ ସେ ଜଣେ ରସିକ ନାଗର।
ସଲମାନ ଖାନ ଏହା କହୁଛନ୍ତି ଯେ ଆମେ ତ ସ୍ୱାସ୍ଥ୍ୟ ଗଢ଼ି ଗଢ଼ି ମରିଗଲୁଣି, ଫିଟନେସ୍ କରି କରି ମରିଗଲୁଣି, ଆଉ ଇଏ ଏହି ଅବସ୍ଥାରେ ଥାଇ ମଧ୍ୟ ରୋମାନ୍ସ କରୁଛି, ୟା ସହିତ ଛଅ ଛଅଟା ହିରୋଇନ ଏକା ସାଙ୍ଗରେ ଦେଖାଯାଉଛନ୍ତି।
ଇଏ ସଙ୍ଗୀତର ଯାଦୁ।
ସିଙ୍ଗର ତ ଆହୁରି ବି ଅଛନ୍ତି, ଯାଦୁ କେବଳ ଆପଣଙ୍କ ପାଖରେ ଅଛି
ମୁଁ କ'ଣ କହିବି, ଗୀତ ଏମିତି ଅଛି କି ଶୁଣିଲେ ତ ରୋମାନ୍ସ ବାହାରିବ ହିଁ ବାହାରିବ। ଆଉ ଯଦି ଯେମିତି ମୁଁ କହିଲି କି ଆପଣ ବହୁତ ବଢ଼ିଆ କଥାଟା କହିଲେ କି ଆପଣ ହଜାରେ ଗୀତ ଗାଆନ୍ତିନି, ଆପଣ ଅଳ୍ପ ଗାଆନ୍ତି। ହଁ, ମୁଁ ଅଳ୍ପ ଗୀତ ଗାଏ, କିନ୍ତୁ ବହୁତ ପ୍ୟାସନ୍ ସହିତ, ବହୁତ ଭାବିଚିନ୍ତିକି, ବହୁତ ମନରୁ ମୁଁ କରେ।
ନା? ଆପଣଙ୍କର ଟିକେ ମୁଖା ଖୋଲି ଦେଉଛୁ ଲୋକଙ୍କ ଆଗରେ। ଆପଣଙ୍କୁ ପାକିସ୍ତାନରେ ଜଣେ ଡାଇରେକ୍ଟର ଫିଲ୍ମରେ ଗୀତ ଗାଇବା ପାଇଁ ଡାକିଥିଲେ, ତାପରେ ଆପଣ ସେଇ ଫିଲ୍ମରେ ହିରୋ ହେଇଗଲେ, ପୁଣି ହିରୋଇନ ଥିଲା, ଆଉ ପୁଣି ହିରୋଇନ ସହିତ ଆପଣ କିଛି ଦିନରେ ରୋମାନ୍ସ କରିନେଲେ, ଆଉ ପୁଣି ଅଳ୍ପ ବୟସରେ ବାହା ବି ହେଇଗଲେ।
ଆଜ୍ଞା। ହୁଁ ହୁଁ କ'ଣ କରିଥାନ୍ତି, ହେଇଗଲି। ଗୋଟେ ହିଁ ଜୀବନ ମିଳିଛି, ବଞ୍ଚିଦିଅ, କାଲିକା କଥା ଜଣା ନାହିଁ। ହଁ।
ମାନେ ଆଖିରେ ଆଖିରେ।
ନାଇଁ, ଆଖି ଆଖିରେ ନୁହେଁ, ଇଶାରେ ଇଶାରାରେ।
ଆଉ ଆପଣ ସଲମାନଙ୍କୁ ପରାମର୍ଶ ଦେଲେ ଯେ ତମେ ବି ବାହା ହେଇଯାଅ, ମୁଁ ତିନି ତିନିଟା କରିଛି।
ହଁ, ମୁଁ ବିଲକୁଲ କହିଛି, ଆଉ ମୁଁ ବହୁ ବହୁ ବହୁତ ବହୁତ ଚେଷ୍ଟା ବି କରିଛି। ହେଲେ ସେ ବହୁତ ବଢ଼ିଆ କଥାଟେ କହିଲେ, ତମେ ତିନି ତିନିଟା ବାହା ହେଇକି କ'ଣ ପାଇଛ? ତ ମୁଁ ଗୋଟାଏ ବାହା ହେବି। ତ କଥା ଏଇଆ କି ମୁଁ ଭାବେ କି ଜୀବନରେ ମୁଁ ଗୋଟେ I am a traditional kind person. ମୁଁ ହଁ ସତରେ ବାହାରେ ରହିଛି ଆଉ ମୋର ଏଜୁକେସନ୍ ବାହାରେ ହେଇଛି। I am very modern person. ହେଲେ ଏଇ ଜିନିଷରେ ମୁଁ ଟିକେ ଟ୍ରାଡିସନାଲ। ଆଉ ମୁଁ ଭାବେ କି ମଣିଷକୁ ନିଜ କଲଚର, ନିଜ ଇମୋସନକୁ ସବୁବେଳେ ବଞ୍ଚେଇକି ରଖିବାକୁ ପଡ଼ିଥାଏ। ତାକୁ ବେସ୍ ବନେଇକି ଆପଣ ମଡର୍ଣ୍ଣିଟି ଉପରେ ଠିଆ ହେଇପାରିବେ, କିଛି ଅସୁବିଧା ନାହିଁ, ବଟ୍ ନିଜ ରୁଟ୍କୁ ନ ଭୁଲିବା ଦରକାର। ତ ସେ ପରିପ୍ରେକ୍ଷୀରେ ମୁଁ ଏଠି କାହାକୁ ଜଜ୍ କରୁନି, ଏଇଟା ମୋ ନିଜସ୍ୱ ଭାବନା କି ଯେତେବେଳେ ମୁଁ କାହାକୁ ଭଲ ପାଇଲି ତ ବାହା ହେବା ନିହାତି ଦରକାର। ମୁଁ କେବେ ବି ଏହା ଚାହେଁନି କି ମୁଁ ସେ ଭଲ ପାଇବାକୁ ଲେଜିଟିମେଟ୍ ଆଉ ଜେନୁଇନ୍ ଆଉ ପିଓର ରଖିବାକୁ ଚାହେଁ। ଆଉ ମୁଁ ମୋ ଭଲ ପାଇବାକୁ କେବେ ବି ହରାଇବା ପାଇଁ ଚାହେଁନି। ତ ଯାହା ସହିତ ଯାହାକୁ ମୁଁ ଆକ୍ଚୁଆଲିରେ ଭଲ ପାଇଲି, ଏମିତି ତ।
ତେବେ କେଉଁ ଗୀତ ଗାଇଥିଲେ?
भीगी भीगी रातों में फिर तुम आओ ना, तुम आओ ना, ऐसी बरसातों में आओ ना, आओ ना, हो ऐसी बरसातों में आओ ना।
ଜନତାଙ୍କ ଭିତରୁ ଗୋଟେ ଦୁଇଟା ପ୍ରଶ୍ନ ଆମେ ଶୁଣିପାରିବା।
ବଜରଙ୍ଗୀ ଭାଇଜାନ ମୁଭିରେ ଯେମିତି ପାକିସ୍ତାନକୁ ଦେଖାଯାଇଥିଲା, କ'ଣ ପାକିସ୍ତାନ ସତରେ ଏମିତି ନା ତାର ଆଉ କିଛି ରହସ୍ୟ ଅଛି?
ସେଠିକୁ ବି ଯଦି ତମେ ଯିବ, ତାହେଲେ ସେଇଭଳିଆ ମାହୋଲ ତମେ ଦେଖିଦେବ।
भर दो झोली, भर दो झोली मेरी या मोहम्मद, लौट कर मैं न जाऊंगा खाली। भर दो झोली मेरी या मोहम्मद, लौट कर मैं न जाऊंगा खाली। भर दो झोली आका जी, भर दो झोली नबी जी, भर दो झोली मेरी या मोहम्मद, लौट कर मैं न जाऊंगा खाली।
ଏଥିରେ କେବଳ ଆପଣ ଗାଇ ନଥିଲେ, ଆକ୍ଟିଂ ବି କରିଥିଲେ ଏହି କବାଲି ପାଇଁ।
ଆଜ୍ଞା, ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ଅଛି ୟା ପଛରେ। ମୋତେ ଅଚାନକ ଫୋନ୍ ଆସିଲା ସଲମାନର, ଆଉ ସେ କହିଲେ କି, "Bro, what you doing? I got this song and it's qawwali." ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କି ମୁଁ କେବେ ବି କବାଲି ଗାଇନି। ସେ କହିଲେ କି ସେଇଥିପାଇଁ ତ ମୁଁ ଚାହୁଁଛି ତମେ ଗାଅ। ତ ମୁଁ କହିଲି କି ମୁଁ କବାଲି କମ୍ପୋଜ କରିଛି, କିନ୍ତୁ କେବେ ଗାଇନି। ତ ସେଇଥିପାଇଁ ମୁଁ ଚାହୁଁଛି କି କବାଲିକୁ ମୁଁ ଗୋଟେ ଅଲଗା ଢଙ୍ଗରେ ମୁଁ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି ପ୍ରପରଲି। ତ ମୁଁ କହିଲି କି ମୁଁ ସେ ଗୀତକୁ ମୋ ନିଜ ଅନ୍ଦାଜରେ ଗାଇବା ପାଇଁ ଚାହୁଁଛି, ଯଦି ଆପଣ ମୋତେ ସେ ଫ୍ରିଡମ୍ ଦେବେ ତ ମୁଁ ମୋର ସେଇ ଅନ୍ଦାଜରେ ଗାଇବି ସେ ଗୀତକୁ। ମୁଁ ଗୋଟେ ଟିପିକାଲ କବାଲଙ୍କ ଭଳିଆ ଗାଇପାରିବିନି, କାରଣ କବାଲି ମୋ ଷ୍ଟାଇଲ ନୁହଁ, କାରଣ ତାଙ୍କର ଗୋଟେ ଷ୍ଟାଇଲ, ମୋର ଗୋଟେ ଅଲଗା ଷ୍ଟାଇଲ। ସେ କହିଲେ କି ଆପଣ ବିଲକୁଲ ନିଜ ହିସାବରେ ଗାଆନ୍ତୁ। ତ ମୁଁ କହିଲି ଓକେ, ଠିକ୍ ଅଛି, ମୁଁ ଗାଇଦେବି। ଆଉ ତାପରେ 2-4 ଦିନ ଚାଲିଗଲା। ଆପଣ ସେଥିରେ ଆକ୍ଟିଂ କରନ୍ତୁ। ମୁଁ କହିଲି କ'ଣ କହୁଛନ୍ତି? ଆରେ ୟାର, ମୁଁ କୋଉଠୁ କବାଲ ଭଳିଆ ଦେଖାଯାଉଛି? ସେ କହିଲେ କି ନାଇଁ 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 ନାଇଁ, ମାନେ ତମେ ଯୋଉ ଷ୍ଟାଇଲରେ ଆକ୍ଟିଂ କର, ଯୋଉ ଭଳିଆ ଦେଖାଯାଉଛ, ଯୋଉ ଭଳିଆ ତମେ ପରଫର୍ମ କରିବ, ସେ ଗୀତରେ ଯୋଉ ପ୍ୟାସନ୍ ନେଇକି ଆସିବ, ମୁଁ ଚାହୁଁଛି କି ଆପଣ ହିଁ କରନ୍ତୁ। ତ ସଲମାନ ଜଣେ ଏମିତି ମଣିଷ ଯିଏ ବହୁତ ହିଁ ପିଓର ହାର୍ଟର ସ୍ନେହୀ ମଣିଷ। ତାଙ୍କୁ ନା କହିବା ବହୁତ କଷ୍ଟ, ସେଇଥିପାଇଁ ତ ମୁଁ କଲି।
ଏହି ନୋଟରେ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ମେଜର ଜେନେରାଲ ରିଟାୟାର୍ଡ ସଞ୍ଜୟ ମେଷ୍ଟରଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ। Welcome back. ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ଅଦନାନ ସାମି ଉପରେ। ତାଙ୍କୁ ଆମେ ପଚାରିଲୁ ତାଙ୍କର ଦିଲ ଫେକନେର ଅଭ୍ୟାସ ଉପରେ, ତାଙ୍କର ୱେଟ୍ ଲସ୍ ବିଷୟରେ, ତାଙ୍କର ଭାରତ ଆସିବା ବିଷୟରେ, ଭାରତର ନାଗରିକତା ନେବା ବିଷୟରେ। ଅଦନାନ ସାମି ପ୍ରତିଟି ପ୍ରଶ୍ନକୁ ବହୁତ ନିଡର ହୋଇ ବିନା କୌଣସି ସଂକୋଚରେ ଉତ୍ତର ଦେଲେ। ଏବେ ସମୟ ହେଲା ଆପକି ଅଦାଲତରେ ଆଜିର ଜଜ୍ ମେଜର ଜେନେରାଲ ରିଟାୟାର୍ଡ ସଞ୍ଜୟ ମେଷ୍ଟରଙ୍କ ନିଷ୍ପତ୍ତିର।
ଆଜିର ଅଦାଲତର ଏହା ନିର୍ଣ୍ଣୟ ଯେ ପ୍ରଥମ ଥର ରଜତ ଜୀ ଯିଏ ପ୍ରଶ୍ନ କରିଛନ୍ତି ସେସବୁ ବହୁତ କଠିନ ପ୍ରଶ୍ନ, ଆଉ ଆଦନାନ ସାମିଙ୍କର ଆଉ ଅଦନାନ ସାମି ଯେଉଁ ଉତ୍ତର ଦେଇଛନ୍ତି ବହୁତ ସିଧାସଳଖ ଭାବରେ ଆଉ ସତ୍ୟକୁ ପ୍ରକାଶ କରିଛନ୍ତି ସିଏ ହୃଦୟ ଖୋଲା ଭାବରେ। ଆଉ ଆପଣଙ୍କ ଉତ୍ତର ଅନୁସାରେ ଆପଣ ଦୁଇ ଦେଶ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କଲେ। ଗୋଟେ ହେଲା ଆର୍ଟିଫିସିଆଲ ଷ୍ଟେଟ୍ ପାକିସ୍ତାନ ଆଉ ଭାରତ, ଯିଏକି ଐତିହାସିକ ସଭ୍ୟତାର ଦେଶ। ଆପଣଙ୍କୁ ହିନ୍ଦୁସ୍ତାନର ଜନତା ଏଠିକି ନେଇକି ଆସିଛନ୍ତି ଆଉ ଆପଣଙ୍କୁ ଯେଉଁଭଳି ବ୍ୟବହାର କରାଯାଇଛି, କ୍ରୂରତା ଦେଖାଯାଇଛି ପାକିସ୍ତାନୀ ସୈନ୍ୟବାହିନୀ ଦ୍ୱାରା ଯେ ଆପଣଙ୍କ ମାଙ୍କର ମୃତ୍ୟୁ ଅବସରରେ, ଏଥିରୁ ଜଣାପଡ଼ୁଛି ଯେ ଦୁଇ ଦେଶ ଭିତରେ କେତେ ଅନ୍ତର ରହିଛି, ଯେ ଆମର ଯେଉଁ ଜନତା ଆପଣଙ୍କୁ ନେଇକି ଆସିଛନ୍ତି। ଆଉ ଆପଣ ଏଇଟା କହିଛନ୍ତି ଯେ ପାକିସ୍ତାନର ଯେଉଁ ଜନସାଧାରଣ ପୁରା ହିନ୍ଦୁସ୍ତାନର ଜନସାଧାରଣଙ୍କ ଭଳି ଆଉ ସେଇଟା ବି ଆପଣ ବହୁତ ଭଲ କଥା କହିଛନ୍ତି। ଆଉ ଆପଣ ଖୋଲା ହୃଦୟରେ ପାକିସ୍ତାନର ସୈନ୍ୟବାହିନୀକୁ, ତାଙ୍କର ଯେଉଁ ଲିଡରସିପ୍ ଅଛି ଆଉ ତାଙ୍କର ISIକୁ ଏକ୍ସପୋଜ କରିଛନ୍ତି ଯେ ଆପଣଙ୍କର ପିତା ଯେଉଁ ଥିଲେ ପାକିସ୍ତାନ ଏୟାରଫୋର୍ସରେ, ତାପରେ 14 ବର୍ଷ ବିଭିନ୍ନ ଆମ୍ବାସିରେ ଥିଲେ, ଆଉ ଆପଣଙ୍କର ଯେଉଁ ଏକ୍ସପୋଜର ଥିଲା, ଆଉ ଏସବୁ ଦେଖିଲା ପରେ ଆଉ ଆପଣଙ୍କର ଯେଉଁ ସେଣ୍ଟେନ୍ସ ଥିଲା ସଙ୍ଗୀତର ଯାଦୁ, ଆଉ ପ୍ରଶ୍ନ କରାଯାଇଥିଲା ରସିକ ନାଗର ଉପରେ, ତେଣୁ କୋର୍ଟ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି
Thank you.
ଯେ 6 ମାସ ଭିତରେ ଆପଣ ଗୋଟେ ସଙ୍ଗୀତ କମ୍ପୋଜ କରିବେ ଆଉ ଗାଇବେ ମଧ୍ୟ, ଏବଂ ଏ ନିର୍ଦ୍ଦେଶକୁ ପାଳନ କରିବାକୁ ହେବ। ଆଉ ଏଇ ସଙ୍ଗୀତ ହେଉଛି ଦୁଇ ପଟକୁ ଯିବ, ଗୋଟେ ପାକିସ୍ତାନ ଜନସାଧାରଣଙ୍କ ପାଇଁ ଯେ ସେମାନେ ସେମାନଙ୍କ ପିଲାମାନଙ୍କୁ ଯେଉଁ ଜିହାଦର ଶିକ୍ଷା ପ୍ରଦାନ କରୁଛନ୍ତି, ଯାହା ଆପଣ ଏବେ କହୁଥିଲେ ଯେ କେମିତି ଜିହାଦ ପାଇଁ ସେମାନେ ପିଲାମାନଙ୍କୁ ଅନୁପ୍ରାଣିତ କରୁଛନ୍ତି, ତେଣୁ ପାକିସ୍ତାନ ଜନସାଧାରଣଙ୍କ ପାଇଁ ଆପଣ ଗୋଟେ ଗୀତ କମ୍ପୋଜ କରିବାକୁ ପଡ଼ିବ, ଆଉ ସେଠିକାର ଲୋକଙ୍କୁ ଆପଣ ସତ କଥା କହି ସେଠିକାର ପିଲାଙ୍କୁ ଆଉ ଦେଶକୁ ବଞ୍ଚେଇବେ, ମାନେ ସେଠିକାର ଜନତାଙ୍କୁ ଆଉ ହିନ୍ଦୁସ୍ତାନକୁ। ଆପଣ ଦେଖିଲେ ଯାହା ଯେ ହିନ୍ଦୁସ୍ତାନ ପାଇଁ ଅପରେସନ ସିନ୍ଦୁରରେ ସାରା ଦେଶ ଏକଜୁଟ ହେଇଯାଇଥିଲା, କାଶ୍ମୀରରୁ ନେଇ କନ୍ୟାକୁମାରୀ ପୁରା ଦେଶ। ତେଣୁ ଆମର ଯେଉଁ ୟୁନିଟି ଅଛି ସେଇ ୟୁନିଟିକୁ ପ୍ରଦର୍ଶନ କରିବାକୁ ଆପଣ ଗୀତ କମ୍ପୋଜ କରି ପୁରା ଦେଶ ସମ୍ମୁଖରେ ପରିବେଷଣ କରିବେ। ଯେମିତି ଆପଣ ଏଠି ଗୀତ ଗାଇଲେ ଲୋକେ ଉତ୍ସାହିତ ହେଇଗଲେ, ଆପଣଙ୍କ ଗୀତ ଦେଶ ଭିତରେ ଗୋଟେ ଉତ୍ସାହ ଭରିଦେବା ଉଚିତ, ଯାହା ଏକତା ଆଉ ଆମ ଦେଶର ଆଦର୍ଶକୁ ଦର୍ଶାଇବ।
ନିଶ୍ଚୟ ମୋ ପାଇଁ ଏଇଟା ବହୁତ ସମ୍ମାନର କଥା ହେବ କି ମୁଁ ନିଶ୍ଚୟ କରିବି ଏଇଟା ମୁଁ ଆପଣଙ୍କୁ କଥା ଦେଉଛି।
ଏହି ବିଶ୍ୱାସ ସହିତ ଯେ ଅଦନାନ ସାମି ଏହିପରି ଭାବରେ ନିଜର ଗୀତ ଦ୍ୱାରା, ନିଜର ସଙ୍ଗୀତ ଦ୍ୱାରା, ନିଜର କମ୍ପୋଜିସନ ଦ୍ୱାରା ଲୋକଙ୍କ ହୃଦୟ ଜିତି ଚାଲୁଥିବେ, ସଙ୍ଗୀତକୁ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବେ ଆଉ ନିଜେ ବି ବହୁତ ସଫଳତା ହାସଲ କରିବେ। ଆଜିର ଶୋ ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ଆପଣଙ୍କ ସହ ପୁଣି ସାକ୍ଷାତ ହେବ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।